Hello students, today we will go from chaos to order and learn about Venn diagram in that process. So ଏଠି ତୁମେ କିଛି ଟ୍ରାଇଙ୍ଗଲର ଚିତ୍ର ଦେଖିପାରୁଛ। ଆମେ ସେଇ ଟ୍ରାଇଙ୍ଗଲ ମାନଙ୍କର ଗ୍ରୁପିଂ କରିବା ଏବଂ ସେଇ ପ୍ରୋସେସରେ ଆମେ ଭେନ୍ ଡାଇଗ୍ରାମ ବିଷୟରେ ଶିଖିବା। ଓକେ, ସୋ ଟ୍ରାଇଙ୍ଗଲ ଏଇଥିପାଇଁ ନେଇଛି, ତୁମକୁ ବୁଝିବା ପାଇଁ ସୁବିଧା ହେବ। ମୁଁ ଆଉ କିଛି ବି ଏକ୍ଜାମ୍ପଲ ନେଇପାରିଥାନ୍ତି, ଆମେ ବହୁତ କିଛି ଏକ୍ଜାମ୍ପଲ ନେଇପାରିଥାନ୍ତୁ ଗ୍ରୁପିଂ କରିବା ପାଇଁ। ଆମେ ତ ସବୁ ଜିନିଷକୁ ଗ୍ରୁପିଂ କରୁ, ଆମେ ମଣିଷମାନଙ୍କୁ ଗ୍ରୁପିଂ କରୁ, ପୃଥିବୀର ସବୁ ଜୀବମାନଙ୍କୁ ଗ୍ରୁପିଂ କରୁ, ସମସ୍ତଙ୍କୁ ଗ୍ରୁପିଂ କରୁ। ଗ୍ରୁପିଂ କରିବା ଦ୍ୱାରା ସୁବିଧା ଏହା ହୁଏ ଯେ ଗ୍ରୁପିଂ ଦ୍ୱାରା ଆମେ ସେମାନଙ୍କୁ କ୍ୟାଟାଗୋରାଇଜ କରିପାରୁ, ଆମେ ତାଙ୍କର କ୍ୟାରେକ୍ଟରିଷ୍ଟିକ ବିଷୟରେ ଜାଣିପାରୁ। ଯେମିତି ଆମେ ଏଠି ଟ୍ରାଇଙ୍ଗଲ ମାନଙ୍କର କ୍ୟାରେକ୍ଟରିଷ୍ଟିକ ବିଷୟରେ ଫାର୍ଷ୍ଟ ଜାଣିବା, ତାଙ୍କ ଗୁଣ ମାନଙ୍କ ବିଷୟରେ ଜାଣିବା ଏବଂ ସେଇ ଗୁଣ ଆଧାରରେ ତାଙ୍କୁ ଗ୍ରୁପିଂ କରିବା, ତାଙ୍କୁ ଅଲଗା ଅଲଗା କରିବା। ଓକେ, ତ ସେଇ ପ୍ରୋସେସରେ ଆମେ ଭେନ୍ ଡାଇଗ୍ରାମ ବିଷୟରେ ଶିଖିବା। So let's learn about what are the types of triangle. ତ ଟ୍ରାଇଙ୍ଗଲ କୁ ବାଇ ଦ we first ତ ତାଙ୍କର ସାଇଡ ଅନୁସାରେ ଡିଭାଇଡ କରାଯାଇଛି। ଓକେ, ତାପରେ ଆମେ ପୁଣି ଜାଣିବା ଯେ ଏଙ୍ଗେଲ ଅନୁସାରେ କେମିତି ଡିଭାଇଡ କରାଯାଇଛି। ଫାର୍ଷ୍ଟ ଆମେ ଜାଣିବା types of triangle based on sides, ମାନେ ବାହୁ ଅନୁସାରେ ଟ୍ରାଇଙ୍ଗଲ ବା ତ୍ରିଭୁଜ କେତେ ପ୍ରକାର, ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର। Okay, so what is the first category? ପ୍ରଥମତଃ ଆସୁଛି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, ଓଡ଼ିଆରେ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଇକ୍ୱିଲେଟରାଲ ଟ୍ରାଇଙ୍ଗଲ କାହାକୁ କୁହାଯାଏ? ଯାହାର ତିନିଟା ବାହୁ ସମାନ। ଏଠି ABC ଗୋଟେ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, କାହିଁକି ନା AB equal to BC equal to AC, AB equal to BC equal to AC, right? Equilateral triangle ବା ସମବାହୁ ତ୍ରିଭୁଜ ପରେ ଆସୁଛି କିଏ? ଆଇସୋସ୍କେଲସ୍ ଟ୍ରାଇଙ୍ଗଲ ବା ସମଦ୍ୱିବାହୁ ତ୍ରିଭୁଜ, ଯାହାର ଯେକୌଣସି ଦିଟା ବାହୁ ସମାନ ହେଇଥିବ, ଅତି କମରେ ଦିଟା ବାହୁ ସମାନ ହବା ଦରକାର। Okay, by the way ABC ଏଠି ମଧ୍ୟ ଗୋଟେ ଆଇସୋସ୍କେଲସ୍ ଟ୍ରାଇଙ୍ଗଲ, କାରଣ ୟାର ମଧ୍ୟ ଯେକୌଣସି ଦିଟା ବାହୁ ସମାନ। ୟାର ଏଡିସନାଲ ଫିଚର ବି ମଧ୍ୟ ଅଛି, ୟାର ଥାର୍ଡ ବାହୁଟା ମଧ୍ୟ ସମାନ, କିନ୍ତୁ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ। ଓକେ, ବାଇ ଦ we ସବୁ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଗୋଟେ ଆଇସୋସ୍କେଲସ୍ ଟ୍ରାଇଙ୍ଗଲ ବା ସମଦ୍ୱିବାହୁ ତ୍ରିଭୁଜ ହେଇଥାନ୍ତି। ଫର ଏକ୍ସାମ୍ପଲ, ଯେମିତିକି ସବୁ ପୋଲିସ ମଣିଷ ହେଇଥାନ୍ତି, କିନ୍ତୁ ସବୁ ମଣିଷ ପୋଲିସ ହେଇନଥାନ୍ତି। ଓକେ, ସବୁ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଆଇସୋସ୍କେଲ ଟ୍ରାଇଙ୍ଗଲ ହେଇଥାନ୍ତି, କିନ୍ତୁ ସବୁ ଆଇସୋସ୍କେଲ ଟ୍ରାଇଙ୍ଗଲ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ହେଇଥାନ୍ତି। ଆଇସୋସ୍କେଲ ଟ୍ରାଇଙ୍ଗଲ ଥାର୍ଡ ବାହୁଟା ଯଦି ଇକ୍ୱାଲ ହେଇଯାଏ, ଦିଟା ବାହୁ ତ ଇକ୍ୱାଲ ଅଟନ୍ତି ଏବଂ ସେଇ ଦିଟା ଇକ୍ୱାଲ ବାହୁ ସହିତ ଯଦି ଥାର୍ଡ ବାହୁଟା ମଧ୍ୟ ଇକ୍ୱାଲ ହେଇଯାଏ, ଯଦି ତୃତୀୟ ବାହୁଟା ବି ସମାନ ହେଇଯାଏ ଦିଟା ସମାନ ବାହୁ ସହିତ, ତାହେଲେ ସେଟା ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ହେଇଯିବ। ସେଥିରେ ଗୋଟେ ଏଡିସନାଲ ଫିଚର ପଳେଇ ଆସିଲା। ଓକେ, ବାଇ ସବୁ ଇକ୍ୱିଲେଟରାଲ ଟ୍ରାଇଙ୍ଗଲକୁ ମଧ୍ୟ ଆଇସୋସ୍କେଲ ଟ୍ରାଇଙ୍ଗଲ କୁହାଯାଇପାରିବ। ତ ଆଇସୋସ୍କେଲ ଟ୍ରାଇଙ୍ଗଲ ଏଠି D equal to DF ହବ। ନେକ୍ସଟ ଟାଇପର ଟ୍ରାଇଙ୍ଗଲ ଆସିଲା ସ୍କେଲେନ୍ ଟ୍ରାଇଙ୍ଗଲ। ସ୍କେଲେନ୍ ଟ୍ରାଇଙ୍ଗଲରେ କୌଣସି ବାହୁ ଇକ୍ୱାଲ ନୁହେଁ। ଏଠି GH is not equal to HI is not equal to GI. Okay, ଏ ଯୋଉ ବିଷମ ବାହୁ ତ୍ରିଭୁଜ ବା ସ୍କେଲେନ୍ ଟ୍ରାଇଙ୍ଗଲ ଅଛି, ଏହାର କୌଣସି ବି ବାହୁ ଇକ୍ୱାଲ ନୁହେଁ। GH is not equal to HI is not equal to GI. Okay, ତ ଆମେ ଜାଣିଲେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ବା ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ଆଇସୋସ୍କେଲସ୍ ଟ୍ରାଇଙ୍ଗଲ ବା ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ସ୍କେଲେନ୍ ଟ୍ରାଇଙ୍ଗଲ ବା ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ। So let's proceed to categorize those triangle in the first slide. ତ ଆମେ ଫାର୍ଷ୍ଟ ମୁଁ ଦେଖିଥିଲୁ ଟ୍ରାଇଙ୍ଗଲ ଗୋଟେ ଗ୍ରୁପ, ଚାଲ ଜାଣିବା ତାକୁ କେମିତି କ୍ୟାଟାଗୋରାଇଜ କରିବା ବେସ୍ଡ ଅନ୍ there sides, ତାଙ୍କର ବାହୁ ଅନୁସାରେ କେମିତି ତାଙ୍କୁ କ୍ୟାଟାଗୋରାଇଜ କରାଯାଇପାରିବ। ନାଉ ଏବେ ତୁମେ କହିପାରିବ କି ସାଇଡ୍ ଅନୁସାରେ ବା ବାହୁ ଅନୁସାରେ ଆମେ ଯୋଉ ବିଭିନ୍ନ ପ୍ରକାରର ଟ୍ରାଇଙ୍ଗଲ ମାନଙ୍କ କଥା ପଢିଲେ, ତ୍ରିଭୁଜ ମାନଙ୍କ କଥା ପଢିଲେ, ଏଠି ସେଇ ତ୍ରିଭୁଜ ମାନଙ୍କୁ ତୁମେ ଦେଖିପାରୁଛ କି? ହଁ, ଏବେ ତୁମେ ନିଶ୍ଚିତ ଭାବରେ ଜାଣିପାରୁଛ କିଏ କୋଉ ପ୍ରକାର ତ୍ରିଭୁଜ ଆକର୍ଡିଂ ଟୁ there side, ତାଙ୍କ ବାହୁ ଅନୁସାରେ କିଏ କୋଉ ପ୍ରକାର ତ୍ରିଭୁଜ। ଯେମିତିକି this one is an isosceles triangle, ଏଟା ସମଦ୍ୱିବାହୁ ତ୍ରିଭୁଜ। This and this side are equal, ଏଇ ଦିଟା ସାଇଡ୍ ପରସ୍ପର ସହିତ ସମାନ ଅଟନ୍ତି। This one is an equilateral triangle, ଏଟା ହଉଛି ଗୋଟେ ସମବାହୁ ତ୍ରିଭୁଜ, ଏର ତିନିଟା ବାହୁ ସମାନ ଅଟନ୍ତି। This one is a scalene triangle, ଏଟା ହଉଛି ଗୋଟେ ବିଷମ ବାହୁ ତ୍ରିଭୁଜ, ଏର କୌଣସି ବାହୁ ଇକ୍ୱାଲ ନୁହନ୍ତି, ତିନିଟା ବାହୁ ଅଲଗା। ତ ବାହୁ ଅନୁସାରେ ଏବେ ତୁମେ ବିଭିନ୍ନ ପ୍ରକାର ଟ୍ରାଇଙ୍ଗଲ ଏଠି ଦେଖିପାରୁଛ।
ତ ଚଲ ଆମେ କିଛି ସେଟ୍ ବନେଇବା, ସେମିକକୁ ନେଇକି କିଛି ଟ୍ରାଇଙ୍ଗଲର ଏକ୍ସାମ୍ପଲ ନେବା। ତ ଫାର୍ଷ୍ଟ ତ ଆମେ ଗୋଟେ ସେଟ୍ ବନେଇବା ଯାହାର ନାଁ ଇ ଦବା। ସେ ସେଟ୍ରେ କେବଳ ସମବାହୁ ତ୍ରିଭୁଜ ମାନଙ୍କୁ ରଖିବା, ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମାନଙ୍କୁ। Set E of equilateral triangle. Set E ରେ ଏଠି ତିନିଟା ଟ୍ରାଇଙ୍ଗଲକୁ ଆମେ ଇନକ୍ଲୁଡ କରିଛେ। These three are elements of set E. ଏମାନେ ହେଉଛନ୍ତି ସେଟ୍ ଇ ର ଉପାଦାନ। ଫାର୍ଷ୍ଟ ଉପାଦାନ ହେଉଛି ଟ୍ରାଇଙ୍ଗଲ ABC, ଯାହାର AB equal to BC equal to AC. Second triangle JKL, JK equal to KL equal to JL. Third triangle MNO, MN equal to NO equal to MO. ସେମିତିକା ଆମେ ଆଉ କିଛି ବି ସେଟ୍ ବନେଇ ପାରିବା। ମନେକର ଗୋଟେ ସମଦ୍ୱିବାହୁ ବା ଆଇସୋସ୍କେଲ ଟ୍ରାଇଙ୍ଗଲ ମାନଙ୍କୁ ନେଇକି ଗୋଟେ ଗ୍ରୁପଟେ ବନେଇବା। ତାର ନାଁ ଆମେ ଆଇ ଦେଲେ, set I of isosceles triangle. ସେ ଆଇସୋସ୍କେଲ ଟ୍ରାଇଙ୍ଗଲରେ ମନେକର ଯୋଉ ତିନିଟା ସେମିତି ଟ୍ରାଇଙ୍ଗଲ ଅଛନ୍ତି। ବାଇ ଦ we, MNO ଟା ୟା ପୂର୍ବ ଗ୍ରୁପରେ ମଧ୍ୟ ଥିଲା, ଅର୍ଥାତ୍ ସମବାହୁ ତ୍ରିଭୁଜ ମାନଙ୍କର ସେଟ୍ରେ ମଧ୍ୟ MNO ଥିଲା। ତ ଏଇଟା ସାଧାରଣ ଉପାଦାନ ରହୁଛି। ଆମେ ଆକୁ ଜାଣିବା ସାଧାରଣ ଉପାଦାନକୁ କେମିତି କ୍ୟାଟାଗୋରାଇଜ କରାଯାଏ ସେଟ୍। ଓକେ, ଯେତେବେଳେ ଆମେ ଇଣ୍ଟରସେକ୍ସନ ବିଷୟରେ ପଢିବା। ବାଇ ଦ we, ଏବେ MNO ଟା ଗୋଟେ ସମବାହୁ ତ୍ରିଭୁଜ ହେଇଥିଲେ ହିଁ ଆମେ ତାକୁ ସମଦ୍ୱିବାହୁ ତ୍ରିଭୁଜ ମାନଙ୍କର ଗ୍ରୁପରେ ମଧ୍ୟ ରଖିପାରିବା। ଓକେ, କାରଣ ୟାର ମଧ୍ୟ ଯେକୌଣସି ଦିଟା ବାହୁ ସମାନ ଅଟେ। ନେକ୍ସଟ DEF, ଏଟା ଅବଭିୟସଲି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଯାହାର DE equal to DF। PQR ମଧ୍ୟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଯାହାର PQ equal to QR, not PQ ଆଉ PR equal ନୁହନ୍ତି, ଏଠି PQ ଆଉ QR equal ଅଟନ୍ତି। ଓକେ, ତ ଏଠି ତିନିଟା ସମଦ୍ୱିବାହୁ ତ୍ରିଭୁଜ ଗୋଟେ ସେଟ୍ରେ ରହିଲେ, ସେ ସେଟ୍ର ନାଁ I ଆମେ ଦେଲୁ। ଓକେ, ଏଠି ତାହେଲେ ଦିଟା ସେଟ୍ ଆମେ ପାଇଲୁ। ସେ ଦିଟା ସେଟ୍ର ଦେଖ ଗୋଟେ କମନ ରହୁଛି, MNO ଟା କମନ ରହୁଛି। ଦେଖ, ଯଦି ଏଠି ତିନିଟା ବଦଳରେ 100ଟା ଟ୍ରାଇଙ୍ଗଲ ଥାନ୍ତେ, ଆମକୁ ଗୋଟି ଗୋଟି ଖୋଜିବା ପାଇଁ ପଡିଥାନ୍ତା ଯେ କୋଉ କୋଉଟା କମନ ବୋଲି। ଯଦି ଆମକୁ କ୍ୱେଶ୍ଚନ ପଚରା ହେଇଥାନ୍ତା ଯେ କୋଉ ଟ୍ରାଇଙ୍ଗଲ ଗୁଡାକ ଦୁଇଟା ଯାକ ସେଟ୍ରେ ସାଧାରଣ ଆମକୁ କୁହ, ତ ତୁମେ ଗୋଟେ ଗୋଟେ ଖୋଜିଥାନ୍ତ, ଗୋଟେ ଗୋଟେ ମ୍ୟାଚ୍ କରିବା ପାଇଁ ପଡିଥାନ୍ତା। ଆକୁ ସହଜରେ ଜାଣିବା ପାଇଁ ଗୋଟେ ମେଥଡ ଅଛି। ସେ ମେଥଡରେ ଆମେ ୟା ପାଇଁ ଡାଇଗ୍ରାମ ଆଙ୍କୁ। ଡାଇଗ୍ରାମ ଆଙ୍କିବା ଦ୍ୱାରା ଆମେ ସହଜରେ ଜାଣିଯାଉ ବହୁତ କଥା, ବହୁତ ଗୁଡ଼ା ଗୁଣ ବିଷୟରେ, ଏବଂ ଆମକୁ ଭିଜୁଆଲାଇଜ କରିବା ପାଇଁ, ବୁଝେଇବା ପାଇଁ ଏବଂ ସେଟ୍ ଅପରେସନ ଯୋଉଟା ବିଷୟରେ ଆମେ ଆଗକୁ ପଢିବା, ସେଟା କରିବା ପାଇଁ ବହୁତ ଇଜି ହୁଏ ଯେତେବେଳେ ଆମେ ଡାଇଗ୍ରାମ ବନାଉ। ଓକେ, ତାକୁ ଭେନ୍ ଡାଇଗ୍ରାମ କୁହାଯାଏ। ଜନ୍ ଭେନ୍ ଜଣେ ତର୍କଶାସ୍ତ୍ରୀ, ଲଜିସିଆନ, ସିଏ ତାର ମତ ଦେଇଥିଲେ। ତାଙ୍କୁ ତୁମେ ଏବେ ତୁମ ସ୍କ୍ରିନରେ ଯାହାଙ୍କୁ ଦେଖିପାରୁଛ ସିଏ ହେଉଛନ୍ତି ଜନ୍ ଭେନ୍। 4 ଅଗଷ୍ଟ 1834ରେ ଜନ୍ମଗ୍ରହଣ କରିଥିଲେ ଏବଂ 4 ଏପ୍ରିଲ 1923ରେ ତାଙ୍କ ମୃତ୍ୟୁ ଘଟିଥିଲା। ଜନ୍ ଭେନ୍ ହିଁ ଭେନ୍ ଡାଇଗ୍ରାମର କନସେପ୍ଟ ଦେଇଥିଲେ ଏବଂ ତାଙ୍କ କନସେପ୍ଟ ଅନୁସାରେ ଯେତେବେଳେ ଆମେ ସେଟ୍ ଗଠନ କରୁ ଏବଂ ସେଟ୍ର ବିଭିନ୍ନ ପ୍ରକାର ପ୍ରକ୍ରିୟା ଯେମିତି ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସିଏସନ, ଏଇସବୁ ଗୁଡ଼ାକ ବହୁତ ଇଜି ହେଇଯାଏ ଭେନ୍ ଡାଇଗ୍ରାମ ଦ୍ୱାରା। ତ ଆସ ଜାଣିବା ତାଙ୍କ ମେଥଡ ୟୁଜ୍ କରିକି ଆମେ ସବୁ ଟ୍ରାଇଙ୍ଗଲ ତାଙ୍କୁ କେମିତି ସଜେଇ ପାରିବା ଭେନ୍ ଡାଇଗ୍ରାମରେ। ତ ଏଠି ଦେଖୁଛ କି ତୁମେ ଜାଣିଥିଲ ସେଠିରେ ଯୋଉ ତିନିଟା ଆମେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ନେଇଥିଲେ, ତାକୁ ଏବେ ଯଦି ଭେନ୍ ଡାଇଗ୍ରାମ ମଧ୍ୟରେ ରଖିବି ତ ଗୋଟେ ଏଲିପ୍ଟିକାଲ ସେପ୍ ମଧ୍ୟରେ ସେମିତି ରହିବ। ବାଇ ଦ we, ତୁମେ ଏଲିପ୍ଟିକାଲ ସେପ୍ ନ ନେଇକି ସାର୍କଲ ନେଲେ ବି ହବ ବା ଯେକୌଣସି କ୍ଲୋଜ ସେପ୍ ନେଲେ ବି ହବ। ସେମିତି କିଛି ବି ନିୟମ ନାହିଁ ଯେଟା କୁହେ ଯେ ଆମେ ଏଲିପ୍ଟିକାଲ ସେପ୍ ହିଁ ନେବା ଏମିତି ଗୋଟେ ସେଟ୍ ବନେଇବା ପାଇଁ। ଓକେ, ବାଇ ଦ we, ଏମିତି ଗୋଟେ କ୍ଲୋଜ ଫିଗରରେ ସବୁଗୁଡ଼ା ଏଲିମେଣ୍ଟ ରୁହେ। ଏଠି ଟ୍ରାଇଙ୍ଗଲ ଅଛି, କୋଉଠି elements in the periodic table ରଖିପାରିବ ତୁମେ, କୋଉଠି ମାନେ ପ୍ଲାନେଟ୍ସ ମାନଙ୍କର ନାଁ, ଗ୍ରହ ମାନଙ୍କର ନାଁ ଲେଖିପାରିବ। ଯାହା ବି ସେଟ୍ ବନଉଛ ଏମିତି ଗୋଟେ ଭେନ ଚିତ୍ର ମଧ୍ୟରେ ରଖିପାରିବ। ଓକେ, ଭେନ୍ ଡାଇଗ୍ରାମରେ ଫାର୍ଷ୍ଟ ରୁଲ ଏଇଟା ମନେ ରଖିବ। ଏଠି ଯେମିତି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ବା ସମବାହୁ ତ୍ରିଭୁଜ ମାନଙ୍କୁ ନେଇକି ଯୋଉ ସେଟ୍ ତିଆରି ହେଇଥିଲା, ସେଇ ସେଟ୍ରେ ଯୋଉ ଏଲିମେଣ୍ଟସ ବା ଉପାଦାନ ମାନେ ଥିଲେ ସେମାନେ ସେଟ୍ ଇ ରେ ରହିଲେ। ଓକେ, ସେମିତି ଆମେ ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲସ୍ ଟ୍ରାଇଙ୍ଗଲ ମାନଙ୍କୁ ନେଇ ଗୋଟେ ସେଟ୍ ବନେଇଥିଲେ, MNO, DEF ଆଉ PQR। PQR ରେ PQ equal to QR ଥିଲା, କିନ୍ତୁ ଏମାନଙ୍କରେ ଏଠି DE equal to DF, ଏଠି MN equal to MO। ଫାଇଦା ଏଠି ଯେହେତୁ ସମବାହୁ ତ୍ରିଭୁଜ, ତେଣୁ ଯେକୌଣସି ଗୋଟେ ଯୋଡ଼ା ବାହୁ ସମାନ। ଓକେ, ତ ୟାକୁ ନେଇକି ଭେନ୍ ଡାଇଗ୍ରାମ ରଖିଲେ କେମିତି ହବ? ଏଇଭଳିଆ ହବ। ଦେଖିପାରୁଛ ତୁମେ କେମିତି ତିନିଟା ଆଇସୋସ୍କେଲସ୍ ଟ୍ରାଇଙ୍ଗଲ ଗୋଟେ ଭେନ୍ ଡାଇଗ୍ରାମ ମଧ୍ୟରେ ଅଛି। ଓକେ, ସମଦ୍ୱିବାହୁ ତ୍ରିଭୁଜ ତିନିଟା। ତ ଏଠି ଏକା ସାଙ୍ଗରେ ମଧ୍ୟ ଲେଖାଯାଇ ପାରିବ। ଏଠି set E for equilateral triangle ବା ସମଦ୍ୱିବାହୁ ତ୍ରିଭୁଜ, Set I for isosceles triangle or ସମଦ୍ୱିବାହୁ ତ୍ରିଭୁଜ ଯଦି ଏକା ସାଙ୍ଗରେ ଲେଖେ, ତାହେଲେ ସେ କେମିତି ହବ? ଏଇଭଳିଆ ହବ। ଓକେ, ତ ଏଠି ତୁମେ ରେଡ୍ କଲର ଯୋଉ ଦେଖୁଛ, MNO MNO ଦିଟାକ କମନ ଅଛି, ଅର୍ଥାତ୍ ଇ ସେଟ୍ ରେ ମଧ୍ୟ MNO ଅଛି ଏବଂ I set ରେ ମଧ୍ୟ MNO ଅଛି। ତ ଆକୁ ଜାଣିବ ତୁମେ। ତଥାପି ମୁଁ ଷ୍ଟିଲ୍ ଟିକେ ତୁମକୁ ହିଣ୍ଟ ଦେଇ ଦଉଛି। ଏଠି କୁହାଯାଏ ଏଟାକୁ ଇ ଇଣ୍ଟରସେକ୍ସନ I, ମାନେ ସାଧାରଣ ଏଲିମେଣ୍ଟ, ତାକୁ ଏମିତି ଲେଖାଯାଏ ଇ ଇଣ୍ଟରସେକ୍ସନ I. ମୁଁ ତୁମକୁ ସେଟ୍ ଅପରେସନ ଯେତେବେଳେ ପଢୁଥିବି, ସେଟ୍ ପ୍ରକ୍ରିୟା, ସେତେବେଳେ ଏଇ ପ୍ରୋସେସ ବିଷୟରେ ମୁଁ ଭଲ କି ତୁମକୁ ପଢିବି। ତ ଏଇଟା ହଉଛି ସାଧାରଣ ଉପାଦାନ। MNO ମାନେ ଗୋଟେ ସମବାହୁ ତ୍ରିଭୁଜଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ସେଟ୍ରେ ମଧ୍ୟ ରହୁଥିଲା, ତେଣୁ ଏଟାକୁ ଏହାର ସାଧାରଣ ଉପାଦାନ କୁହାଯିବ। ବାଇ ଦ we, ଏଟାକୁ କୁହାଯିବ ଇ ଡିଫରେନ୍ସ I. Okay, ଏଇ ମାନେ ଟୋଟାଲ ଏଇ ଏରିଆକୁ, ଟୋଟାଲ ଏରିଆଟାକୁ କ'ଣ କୁହାଯିବ? ତ ୟାକୁ କୁହାଯିବ, ଯେତିକି ଏରିଆରେ ମୁଁ ରେଡ୍ ମାର୍କ କଲି ତାକୁ କୁହାଯିବ E difference I, E difference I. ମୁଁ ଆଉ ଥରେ ଏଗୁଡ଼ା ସବୁ ପଢେଇବି, ଏବେ ମୁଁ ଜଷ୍ଟ ବତେଇ ଦଉଛି। ୟାକୁ ଯଦି ଏପଟଟାକୁ ମୁଁ ଗ୍ରୀନ୍ ମାର୍କ କରେ ସେମିତିକା ଟୋଟାଲ ଏଇ ଏରିଆକୁ, ସେପଟଟା ୟେଲୋ ମାର୍କ କରିଥିଲେ ଭଲ ଜଣା ପଡ଼ିଥାନ୍ତା। ବାଇ ଦ we, ଏବେ ମୁଁ ଏତେ ବେଶୀ ପଢେଇବିନି ୟା ବିଷୟରେ, ଜଷ୍ଟ ସମ୍ୟକ ଧାରଣା ତୁମେ ପାଇବ। ଏଟାକୁ କୁହାଯିବ I difference I difference. Okay, ତ ଆହୁରି ଅଛି। ପୁରାଟାକୁ ଯଦି ପୁରାଟାକୁ ନିଏ, ଅର୍ଥାତ୍ ଆଉ ଗୋଟେ କଲର ମୁଁ ଯଦି ମାର୍କ କରିବି, ୟେଲୋ କଲରରେ, ତ ଏ ପୁରାଟା, ଓକେ, ଏଟା କ'ଣ ହବ? ପୁରାଟାକୁ କ'ଣ କୁହାଯିବ ନା ଇ ୟୁନିୟନ, ଇ ୟୁନିୟନ ଇଣ୍ଟରସେକ୍ସନର ଉଲ୍ଟା ଚିହ୍ନ। Okay, E union I. Okay, ତ ଏବେ ଯଦି ଏଗୁଡ଼ା ନ ବୁଝିପାରୁଛ କିଛି ଅସୁବିଧା ନାହିଁ, ପରେ ତୁମେ ସବୁ ଭଲ କି ବୁଝିବ। ତ ଭେନ୍ ଡାଇଗ୍ରାମ କେବଳ ଏ କ୍ଲାସରେ ପଢିବା, ଭେନ୍ ଡାଇଗ୍ରାମ କେମିତି ଅଙ୍କାଯାଏ, ତାର ଗୁଣ କ'ଣ। ତ ଏବେ ତୁମେ ଜାଣିଲ ଯେ ଇଣ୍ଟରସେକ୍ସନ କାହାକୁ କୁହାଯାଏ, ଡିଫରେନ୍ସିଏସନ ମାନେ କ'ଣ, ଏପଟା ଡିଫରେନ୍ସିଏସନ ଯୋଉ ଇ କଲର ଯେଟା ଅଛି ଏଟା ଇ ଡିଫରେନ୍ସ I ହବ, ଏଟା ହବ I difference ଇ। ଯେଟା କମନ, ଯେଟା ସାଧାରଣ, ସେଟାକୁ କୁହାଯିବ ଇଣ୍ଟରସେକ୍ସନ। ଯେମିତି ଏଠି ଇ ଇଣ୍ଟରସେକ୍ସନ I ରେ MNO ରହୁଛି। କ୍ଲିୟର? ସୋ ନେକ୍ସଟ ଆମେ ସ୍କେଲେନ୍ ଟ୍ରାଇଙ୍ଗଲ ବିଷୟରେ ଜାଣିବା। ସେଠି ଗୋଟେ ଆମେ ମଧ୍ୟ ସେଟ୍ ବନେଇଥିଲେ ବିଷମବାହୁ ତ୍ରିଭୁଜକୁ ନେଇକି। ଓକେ, ଏଠି ସ୍କେଲେନ୍ ଟ୍ରାଇଙ୍ଗଲ ତିନିଟା ରହୁଥିଲା, STU, VWX, YZB। ଏ ତିନିଟା ସ୍କେଲେନ୍ ଟ୍ରାଇଙ୍ଗଲକୁ ମଧ୍ୟ ଗୋଟେ ଭେନ୍ ଡାଇଗ୍ରାମ ରଖିବା ଏଇଭଳିଆ। ତ ୟାର କିଛି ସେଟ୍ ତା ସହିତ ଇଣ୍ଟରସେକ୍ଟ କରୁଛି ନା କିଛି ବି କମନ ଏଲିମେଣ୍ଟ ନାହିଁ। ତ ଦେଖ, ୟାକୁ ଏମିତି ଲେଖାଯିବ। ଓକେ, ତ ଇ ଆଉ I ମଧ୍ୟରେ କମନ ଏଲିମେଣ୍ଟ MNO ଥିଲା, ତେଣୁ ଦିଟା ଓଭରଲାପ କରୁଥିଲେ। ଭେନ୍ ଡାଇଗ୍ରାମ ଆମକୁ ଦର୍ଶେଇ ଯାଉଛି ଯେ ଆମଙ୍କର କମନ ଏଲିମେଣ୍ଟ ଅଛି, ଏଇ ଏରିଆଟା କମନ। ଓକେ, କିନ୍ତୁ ଏଠି ଆମକା ମଧ୍ୟରେ କିଛି କମନ ଏଲିମେଣ୍ଟ ନାହିଁ। ତ ଏଠି I କିମ୍ବା S କୁ, I and S କୁ or E or S କୁ, ମାନେ I and S କୁ or E and S କୁ ଡିସଜଏଣ୍ଟ ସେଟ୍ କୁହାଯିବ, ମାନେ ଅଣଛେଦୀ ସେଟ୍। ଡିସଜଏଣ୍ଟ ମାନେ ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ଓକେ, ତ ଦେଖ, ମୁଁ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ ତିନିଟା ଆଗ ସେଟ୍କୁ ମୁଁ ଗୋଟେ ଡାଇଗ୍ରାମ ରିପ୍ରେଜେଣ୍ଟ କରିଦେଲି। ବାଇ ଦ ଏଠି କମ୍ପ୍ଲିଟ ହେଇନାହିଁ, ଏଠି ଆମକୁ ଗୋଟେ ୟୁନିଭର୍ସାଲ ସେଟ୍ ଦରକାର। ଓକେ, ବ୍ୟାପକ ସେଟ୍ ମାନେ ଯାହା ଭିତରେ ସବୁ କିଛି ଅଛି। ତ ଆମେ ତ ସବୁ ଗୁଡାକ ଟ୍ରାଇଙ୍ଗଲର ବାହୁ ଅନୁସାରେ ଯୋଉ ଟ୍ରାଇଙ୍ଗଲକୁ ଆମେ ଡିଫରେନ୍ସ କରିଥିଲେ, ମାନେ ଡିଫରେନ୍ସିଏଟ କରିଥିଲେ, ଅଲଗା ଅଲଗା ପ୍ରକାର ଟ୍ରାଇଙ୍ଗଲକୁ ଆମେ କ୍ୟାଟାଗୋରାଇଜ କଲୁ, ସେ ବାହୁ ଅନୁସାରେ ଯୋଉ ଭଳିଆ କ୍ୟାଟାଗୋରାଇଜ କଲୁ ତାକୁ ଆମେ ଏମିତି ଭେନ୍ ଡାଇଗ୍ରାମରେ ପ୍ରଦର୍ଶନ କରିଦେଲୁ ବା ଭେନ୍ ଡାଇଗ୍ରାମରେ ଏଷ୍ଟାବ୍ଲିଶ କରିଦେଲୁ। ସେଟା ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କଲା ପରେ ଆମେ ଜାଣିପାରୁଛୁ ଯେ କିଛି ସମବାହୁ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ଅଟନ୍ତି। ଏଠି ଆକ୍ଚୁଆଲି ଏଇ ଯୋଉ ଭେନ୍ ଡାଇଗ୍ରାମଟା ଟିକେ ମିସଲିଡିଂ ଇନଫର୍ମେସନ ତୁମକୁ ଦଉଛି, ମୁଁ ତୁମକୁ ଆଗକୁ ଏ ବିଷୟରେ ବତେଇବି। ଓକେ, ଏଠି ଆକ୍ଚୁଆଲି ଇ I ର ଗୋଟେ ସବସେଟ୍ ହବ। ଓକେ, ଯାହାକି ଏ ଭେନ୍ ଡାଇଗ୍ରାମ ଆମକୁ ପୁରାପୁରି ଜଣା ପଡୁନି, ତେଣୁ ମୁଁ ତୁମକୁ କହିଲି ଏଟା ଏତେ କରେକ୍ଟ ରିପ୍ରେଜେଣ୍ଟେସନ ନୁହେଁ। ମୁଁ ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ସେଇଥିପାଇଁ ତୁମକୁ କହିଦଉଛି, ମନେ ରଖିଥାଅ, ସବୁବେଳେ ସବୁ ସମଦ୍ୱିବାହୁ ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ କହି ହବ। ଓକେ, ଏଠି ଖାଲି MNO ନୁହନ୍ତି, ଏଠି ଯୋଉ ଅଛି JKL ଆଉ ABC, ଏ ଦି ଜଣ ମଧ୍ୟ ଗୋଟେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଟନ୍ତି। ତେଣୁ ଏଠି ଠିକ ହେଇଥାନ୍ତା ଯଦି ପୁରା ଇଟା I ମଧ୍ୟରେ ଥାନ୍ତା। ଓକେ, ବାଇ ଦ ଏଟା ଜଷ୍ଟ ତୁମେ ବୁଝୁଛ, ତେଣୁ ଏମିତି ଗୋଟେ ଭେନ୍ ଡାଇଗ୍ରାମ ଆଙ୍କିଲୁ, କିନ୍ତୁ ଏଟା 100% କରେକ୍ଟ ରିପ୍ରେଜେଣ୍ଟେସନ ନୁହେଁ। ଏବେ ତୁମେ ବୁଝିବା ପାଇଁ ଠିକ ଅଛି। ଓକେ, ତ ଆମେ ଆକୁ ଜାଣିବାର କରେକ୍ଟ ରିପ୍ରେଜେଣ୍ଟେସନ। କିନ୍ତୁ ଏଠି ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଲେଖିଦଉଛି, ଯେଉଁଟାକି ତୁମର ଆଗ କ୍ଲାସରେ ପଢା ହେଇଥିଲା, ପ୍ରିଭିୟସ କ୍ଲାସରେ। ଉପସେଟରେ ଏଠି ଲେଖାଯାଇ ପାରିବ E is contained in I, ଅର୍ଥାତ୍ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, ସବୁଗୁଡ଼ା ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଗୋଟେ ଆଇସୋସ୍କେଲସ୍ ଟ୍ରାଇଙ୍ଗଲ ମଧ୍ୟ ଅଟନ୍ତି, କିନ୍ତୁ ସବୁ ଆଇସୋସ୍କେଲ ଟ୍ରାଇଙ୍ଗଲ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ନୁହନ୍ତି। ଓକେ, ତ E is contained in I. Okay, ତ ଏଇ କଥାଟା ତୁମେ ମନେ ରଖିବ। ଆମେ ଗୋଟେ ବ୍ୟାପକ ସେଟ୍ ବିଷୟରେ ମୁଁ କିଛି ଟାଇମ୍ ଆଗରୁ କହୁଥିଲି। ଚାଲ ବ୍ୟାପକ ସେଟ୍କୁ ଡିଫାଇନ୍ କରିବା। ବ୍ୟାପକ ସେଟ୍ ମାନେ କଣ? ମାନେ ଏଠି ସବୁ ଗୁଡାକ ଯାହାର ଉପସେଟ୍ ହେଇଥିବେ, ମାନେ ଏ ସବୁ ଗୁଡାକର ସୁପର ସେଟ୍ କିଏ, ଏ ସବୁ ଗୁଡାର ଅଧିସେଟ୍ କିଏ, ମାନେ ଏ ସବୁ ଗୁଡା କୋଉ ସେଟ୍କୁ ବିଲଙ୍ଗ କରନ୍ତି। ଅର୍ଥାତ୍ ଟି ଯଦି ହୁଏ ସବୁ ଟ୍ରାଇଙ୍ଗଲ ମାନଙ୍କର ସେଟ୍, ଯଦି ସବୁ ଟ୍ରାଇଙ୍ଗଲ ଯେତେ ଗୁଡା ଟ୍ରାଇଙ୍ଗଲ ପସିବଲ ସେ ସବୁ ଟ୍ରାଇଙ୍ଗଲକୁ ନେଇ ଗୋଟେ ସେଟ୍ ତିଆରି କରି ଯାହାକୁ ଟି କୁହେ, ତାହେଲେ ଟି ମଧ୍ୟରେ ସେ ସମସ୍ତେ ରହିବେ। ଅର୍ଥାତ୍ ଇକ୍ୱିଲେଟରାଲ ସେଟ୍ ଯୋଉ ମାନେ ସମବାହୁ ତ୍ରିଭୁଜ ମାନଙ୍କୁ ଯୋଉ ସେଟ୍ଟା ତିଆରି ହେଇଥିଲା, ସେ ସେଟ୍ଟା contained in the set of triangle. Okay, ମାନେ ତାର ସବୁ ଉପାଦାନ ସେଟ୍ ଅଫ ଟ୍ରାଇଙ୍ଗଲ ରହିବେ। ସେମିତି ଆଇସୋସ୍କେଲ ଟ୍ରାଇଙ୍ଗଲ ମାନଙ୍କର ଯୋଉ ସେଟ୍ ତିଆରି ହେଲା ସେ ସେଟ୍ ମଧ୍ୟ contained in the set of triangle. ସେମିତି ସ୍କେଲେନ ଟ୍ରାଇଙ୍ଗଲ କୁ ନେଇକି ଯୋଉ ସେଟ୍ଟା ତିଆରି ହେଇଥିଲା, this set is also contained in the set of triangle. Okay, so ଏଠି ଟି ହଉଛି ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍। କାହିଁକି ୟାକୁ ୟୁନିଭର୍ସାଲ ସେଟ୍ କହୁଛି? Because all the set of our discussion lies between these sets. ତ ଯେତେ ଗୁଡାକ ଆମ ଡିସ୍କସନରେ ବା ଆମ ଆଲୋଚନା ପରିସରରେ ଯୋଉ ସେଟ୍ ଗୁଡା ଅଛି ସେ ସମସ୍ତେ contained in this set, ସମସ୍ତେ ଏଇ ସେଟ୍ର ଉପାଦାନ ଅଟନ୍ତି, ଟି ସେଟ୍ ବା ସେଟ୍ ଅଫ ଟ୍ରାଇଙ୍ଗଲ। ତ ତାକୁ ସାଧାରଣତଃ ଗୋଟେ ରେକ୍ଟାଙ୍ଗଲରେ ରିପ୍ରେଜେଣ୍ଟ କରାଯାଏ। ଏଠି ଯେମିତି ଦେଖୁଛ ସେଟ୍ ଅଫ ଟ୍ରାଇଙ୍ଗଲ ମଧ୍ୟରେ ଆଉ ବାକି ଯୋଉ ସେଟ୍ ଆମେ ଡିଫାଇନ୍ କରିଥିଲୁ ସେମାନେ ସମସ୍ତେ ଅଛନ୍ତି। ଓକେ, ସୋ ଆମେ ବାହୁ ଅନୁସାରେ ଯେମିତି ଟ୍ରାଇଙ୍ଗଲକୁ କ୍ୟାଟାଗୋରାଇଜ କଲୁ ତା ଅନୁସାରେ ଆମେ ଭେନ୍ ଡାଇଗ୍ରାମ ଆଙ୍କିଲୁ ଏବଂ ତୁମେ କିଛି ଆଇଡିଆ ବି ପାଇଗଲ କେମିତି ଭେନ୍ ଡାଇଗ୍ରାମ ଆଙ୍କାଯାଏ। ମନେ ରଖିବ ସବୁବେଳେ ଗୋଟେ ୟୁନିଭର୍ସାଲ ସେଟ୍ ଆମକୁ ରିପ୍ରେଜେଣ୍ଟ କରିବା ପାଇଁ ପଡେ। ୟୁନିଭର୍ସାଲ ସେଟ୍କୁ ଯଦି ତୁମେ ଠିକସେ ଡିଫାଇନ୍ ନ କରିବ ତାହେଲେ ତୁମେ ଅପରେସନ ଯୋଉ କରୁଛ ସେଟା ଇନଭ୍ୟାଲିଡ ହେଇଯିବ। ତୁମେ କୋଉ ସେଟ୍କୁ ନେଇ କରୁଛ, ସବୁବେଳେ ଗୋଟେ ୟୁନିଭର୍ସାଲ ସେଟ୍କୁ ତୁମେ ଡିଫାଇନ୍ କରିବ, ସବୁବେଳେ ତୁମେ ମେନସନ କରିବ ଯେ what is the universal set. Okay, so keeping this in mind, let's proceed forward. ଏବେ ଆମେ ତ ସାଇଡ ଅନୁସାରେ ଟ୍ରାଇଙ୍ଗଲକୁ ତିନି ଭାଗରେ ବିଭକ୍ତ କଲୁ, ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, ଆଇସୋସ୍କେଲସ୍ ଟ୍ରାଇଙ୍ଗଲ ଏବଂ ସ୍କେଲେନ ଟ୍ରାଇଙ୍ଗଲ। ଚାଲ ଏଙ୍ଗଲ ଅନୁସାରେ ଟ୍ରାଇଙ୍ଗଲକୁ ପୁଣି ସେମିତି କ୍ୟାଟାଗୋରାଇଜ କରିବା। ଏଙ୍ଗଲ ଅନୁସାରେ ଫାର୍ଷ୍ଟ ଟାଇପର ଯୋଉ ଟ୍ରାଇଙ୍ଗଲ ଆସେ ସେଟା ହଉଛି କୋଉ ପ୍ରକାର ଟ୍ରାଇଙ୍ଗଲ? Acute angle triangle. ତ ଫାର୍ଷ୍ଟ ଆସିଲା ଏକ୍ୟୁଟ ଆଙ୍ଗଲ ଟ୍ରାଇଙ୍ଗଲ, ଅର ତାକୁ ସିମ୍ପଲି ଏକ୍ୟୁଟ ଟ୍ରାଇଙ୍ଗଲ ମଧ୍ୟ କୁହାଯାଏ। ତାର ସବୁ ଗୁଡାକ ବାହୁ ବାଇ ଦ we 90 ଡିଗ୍ରୀରୁ କମ, 90 ଡିଗ୍ରୀରୁ ଲେସ୍ ହବ। So measurement ABC or measurement BCA or measurement ACB ସବୁ ଗୁଡାକ is less than 90 degree. ତେଣୁ ତାକୁ acute angle triangle କୁହାଯାଏ, କାରଣ ତାର ସବୁ ଗୁଡା angle acute ଥାଏ। ଓକେ, ତାପରେ ମନେକର ଯୋଉ ମୁଁ ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲ ଆଙ୍କିବି, ତାହେଲେ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲରେ ସବୁ ଗୁଡାକ ଆଙ୍ଗଲ 90 ହେଇଥିବ? ରଙ୍ଗ। ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲରେ କେବଳ ଗୋଟେ ହିଁ ଆଙ୍ଗଲ 90 ଡିଗ୍ରୀ ହେଇପାରିବ, ସବୁ ଗୁଡା ନୁହେଁ। କାରଣ ଆଙ୍ଗଲ ସମ୍ ପ୍ରପର୍ଟି ଯଦି ତୁମେ ଜାଣିନ ତାହେଲେ ମୁଁ କହି ରଖୁଛି, ଗୋଟେ ଟ୍ରାଇଙ୍ଗଲରେ ଯେକୌଣସି ଟ୍ରାଇଙ୍ଗଲ ତୁମେ ନିଅ ନା କାହିଁକି, ଯଦି ତିନିଟା ଆଙ୍ଗଲକୁ ଆଡ୍ କର ତାହେଲେ ସବୁବେଳେ 180 ଡିଗ୍ରୀ ହବ। ଏବେ ମୁଁ ତାର ପ୍ରୁଫ୍ କରିବିନି, କିନ୍ତୁ ତାକୁ ପ୍ରୁଫ୍ ମଧ୍ୟ କରାଯାଇପାରିବ। ତ ଯଦି ତୁମେ ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲ ଏଠି ଆଙ୍କିକି ଦିଟା ରାଇଟ୍ ଆଙ୍ଗଲ ଆଙ୍କି ଦିଅ, ତାହେଲେ ତାର ନାଇଁ ଦିଟା ମିଶିକି 180 ହେଲାଣି, ଆଉ ଥାର୍ଡ ଆଙ୍ଗଲଟା ତୁମେ ଆଙ୍କି ହିଁ ପାରିବନି। ଓକେ, ତ ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲର କେବଳ ଗୋଟେ ହିଁ ଆଙ୍ଗଲ ରାଇଟ୍ ଆଙ୍ଗଲ ହବ। ଏଟା ଦେଖ ରାଇଟ୍ ଆଙ୍ଗଲ କଦାପି ହବନି, ତାଠୁ କମ ହବ ସବୁବେଳେ। ଓକେ, ତ ମୁଁ ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲ ଭଲ କି ଆଙ୍କୁଛି। Here triangle DEF is a right angle triangle and angle measurement DEF is 90 degree. Okay, ତ ଏଠି DEF ଟା ହଉଛି 90 degree, ତ ଏଠି ଲେଖି ଦଉଛି ମୁଁ ସେଟା। Okay, let's proceed to the next triangle. Next ଆସିବ କିଏ? ନିଶ୍ଚିତ ଭାବରେ acute angle triangle ଗଲା, right angle triangle ଗଲା, ତାପରେ ଆସିବ obtuse angle triangle. Here GHI is an obtuse angle triangle or simply ତାକୁ obtuse triangle ମଧ୍ୟ କୁହାଯାଇ ପାରିବ, ସ୍ଥୂଳ କୋଣୀ ତ୍ରିଭୁଜ, କାରଣ ତାର ଯେକୌଣସି ଗୋଟେ କୋଣ 90 ଡିଗ୍ରୀରୁ ଅଧିକ। In this case ଏଠି GHI is greater than 90 degree. ତ ଆମେ ଏଙ୍ଗଲ ଅନୁସାରେ ତିନିଟା କ୍ୟାଟାଗୋରୀର ଟ୍ରାଇଙ୍ଗଲ ବିଷୟରେ ଜାଣିଗଲୁ। ଓକେ, ଏବେ ଯୋଉ ଫାଷ୍ଟ ଆମେ ଗୋଟେ ଗ୍ରୁପ ଅଫ ଟ୍ରାଇଙ୍ଗଲ୍ସ ନେଇଥିଲୁ, ତାକୁ ଆମେ କ୍ୟାଟାଗୋରାଇଜ କରିପାରିବା ଆକର୍ଡିଂ ଟୁ there angle. ଏବେ ଆସ, ଯୋଉ ଆମେ ଫାଷ୍ଟ କଲେକ୍ସନ ନେଇଥିଲୁ ଟ୍ରାଇଙ୍ଗଲର, ତ ସେଇ କଲେକ୍ସନ ଅଫ ଟ୍ରାଇଙ୍ଗଲ୍ସ ମାନଙ୍କ ମଧ୍ୟରୁ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ମାନଙ୍କୁ ଅଲଗା କରିବା। ଆଗରୁ ଯେମିତି ଆମେ ବାହୁ ଅନୁସାରେ ତିନିଟା ସେଟ୍ ବନଉଥିଲୁ, ଗୋଟେ ହଉଛି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ବା ସମବାହୁ ତ୍ରିଭୁଜ ମାନଙ୍କର ସେଟ୍, ଯାହାକୁ ସେଟ୍ ଅଫ ଇ କୁହାହଉଥିଲା। ଆଉ ଗୋଟେ ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ମାନଙ୍କର ସେଟ୍ ବନଉଥିଲୁ ଆମେ, ସେଟ୍ ଅଫ I ଯାହାକୁ କୁହାହଉଥିଲା। ଏବଂ ନେକ୍ସଟ ବିଷମବାହୁ ତ୍ରିଭୁଜ ବା ସ୍କେଲେନ୍ ଟ୍ରାଇଙ୍ଗଲ ମାନଙ୍କର ଗୋଟେ ସେଟ୍ ବନେଇଥିଲୁ, ସେଟ୍ ଅଫ ଏସ୍ କୁହାହଉଥିଲା। ଏବେ ଆମେ ଏଙ୍ଗେଲ ଅନୁସାରେ ତିନି ପ୍ରକାର ସେଟ୍ ବନେଇବା ଏବଂ ସେଥିରେ ଅଲଗା ଅଲଗା ପ୍ରକାର triangle according to their angle ରହିବେ। ତ ଫାର୍ଷ୍ଟ ମନେକର ଯୋଉ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲକୁ ଆମେ ଏଠୁ ଅଲଗା କରିନେବା। ଏମାନେ ସବୁ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ। ତ ଆଉ ସବୁ ଟ୍ରାଇଙ୍ଗଲକୁ ମିଟେଇ ଦେଇଛି, କେବଳ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ମାନେ ଏଠି ଅଛନ୍ତି, ସମସ୍ତେ ଏକ୍ୟୁଟ ଆଙ୍ଗେଲ। କିନ୍ତୁ ତୁମେ କହିପାରିବ କି ଏଠି ଗୋଟେ ଟ୍ରାଇଙ୍ଗଲ ଏମିତି ଅଛି ଯୋଉଟା କି ଏକ୍ୟୁଟ ଆଙ୍ଗେଲ ନୁହେଁ? Okay, in this case this is that one. ତ ଏଟା ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ନୁହେଁ। ବାଇ ଦ ୱେ, ଆମେ ଆଉ ବାକି ଯାହା ରହିଲେ ଏମାନଙ୍କୁ ନେଇକି ସେଟ୍ ବନେଇ ପାରିବା ଗୋଟେ, ଠିକ ଅଛି? ତ ତାଙ୍କୁ ଗୋଟେ ଭେନ୍ ଡାଇଗ୍ରାମ ରଖିପାରିବି ମୁଁ ଏମିତିଆ। ମନେକର ଯୋଉ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ମାନଙ୍କୁ ନେଇକି ଯୋଉ ସେଟ୍ ବନଉଛି, ସେ ସେଟ୍ର ନାଁ ଏ ଦେବି ମୁଁ। ଓକେ, ସୋ ସେଟ୍ ଏ ରେ ସବୁ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ରହିଲେ। ଏଠି ଯେତେ ସବୁ ଟ୍ରାଇଙ୍ଗଲ ଅଛନ୍ତି ସବୁ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ, ସାଇଡ ଅନୁସାରେ ନୁହେଁ, ଏଠି ଆଙ୍ଗେଲ ଅନୁସାରେ କ୍ୟାଟାଗୋରାଇଜ କରାଯାଉଛି। ସାଇଡ ଅନୁସାରେ ଏଠି ଡିଫରେଣ୍ଟ ସାଇଡ ଅନୁସାରେ ଟ୍ରାଇଙ୍ଗଲ ଅଛନ୍ତି। ଏଟା ସ୍କେଲେନ୍ ଟ୍ରାଇଙ୍ଗଲ, ଏଟା ଇକ୍ୱିଲେଟରାଲ ଟ୍ରାଇଙ୍ଗଲ। ଓକେ, ତ ଏଠି ପୁଣି ଥରେ ଗୋଟେ ଭୁଲ ଟ୍ରାଇଙ୍ଗଲ ପଳେଇ ଆସିଛି, ସେଇଟା ଏଟା ନୁହେଁ ଏ ସେଟ୍ର। ଓକେ, this doesn't belong, ଏଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ। ତ ଏଟା ଗୋଟେ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ, ଏଟା ମଧ୍ୟ ଗୋଟେ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ, ଏଟା ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ, ଏଟା ସବୁ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ଅଟନ୍ତି। ତ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ବିଭିନ୍ନ କ୍ୟାଟାଗୋରୀର ରହୁଛନ୍ତି। ସେଇ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ଆଇସୋସ୍କେଲ୍ସ ବି ହେଇପାରୁଛି। This one is an acute angle triangle, but this one side ଅନୁସାରେ ଯଦି କନସିଡର କରିବା ତାହେଲେ ଏଟା ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ଅଟେ। ଏ ଦିଟା ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଅଟନ୍ତି, ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ, କିନ୍ତୁ ଏଟା ସ୍କେଲେନ୍ ଟ୍ରାଇଙ୍ଗଲ ଅଟେ। ଏକ୍ୟୁଟ ଆଙ୍ଗେଲ ତ ଅଟେ, କିନ୍ତୁ ସାଇଡ ଅନୁସାରେ ଯଦି କନସିଡର କରିବୁ ତାହେଲେ ଏଟା ଗୋଟେ ସ୍କେଲେନ୍ ଟ୍ରାଇଙ୍ଗଲ ଅଟେ। ତ ଏଠି କଲର କୋଡ ମୁଁ କରିଦେଇଛି ତୁମକୁ ସହଜରେ ବୁଝିବା ପାଇଁ। ଯୋଉଟା ବ୍ଲୁ କଲର ଅଛନ୍ତି ସେମାନେ ସବୁ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ। ଓକେ, ଆଉ ଏଠି ୟେଲୋ କଲରରେ ଯୋଉଟା ଅଛନ୍ତି ସେମାନେ ଦିଟାକ ଅଲଗା ଅଲଗା ସାଇଡ ଅନୁସାରେ, ଇଏ ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ଆଉ ଇଏ ସ୍କେଲେନ୍ ଟ୍ରାଇଙ୍ଗଲ। ତ ଯଦି ୟାକୁ ଭେନ୍ ଡାଇଗ୍ରାମରେ ମୁଁ ରିପ୍ରେଜେଣ୍ଟ କରତେ ଚାହିଁବି, ଭେନ୍ ଡାଇଗ୍ରାମ ତ ଅଲରେଡି ରିପ୍ରେଜେଣ୍ଟ ହେଇକି ଅଛି, ତ ୟାର ରିଲେସନ ଯଦି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଆଉ ଏଠି ଯୋଉ ସ୍କେଲେନ୍ ଆଉ ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ଏମାନଙ୍କ ମଧ୍ୟରେ ଯଦି ଗୋଟେ ରିଲେସନ ଶୋ କରିବା ପାଇଁ ଚାହିଁବି ମୁଁ ଭେନ୍ ଡାଇଗ୍ରାମ ମାଧ୍ୟମରେ, so what does this diagram represents? ଏଇ ଡାଇଗ୍ରାମରେ ବୁଝା ପଡୁଛି ଯେ set E is contained in set A. ତ ଏଠି ସବୁ ଗୁଡାକ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଗୋଟେ ଗୋଟେ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ବି ଅଟନ୍ତି। ସବୁ ସମବାହୁ ତ୍ରିଭୁଜ ଗୋଟେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ମଧ୍ୟ ଅଟନ୍ତି। ତାକୁ ତୁମେ ଲେଖିପାରିବ set E is contained in set A. Okay, ଆଚ୍ଛା, ଏଠି ଯୋଉ ଏଇ ଚିହ୍ନଟା ଯେତେବେଳେ ଅଛି ସେଟା ତାକୁ କଣ୍ଟେଣ୍ଟ ଇନ୍ କୁହାଯାଏ। ଓକେ, ବା ତାକୁ ଆଉ ଗୋଟେ ଲାଙ୍ଗୁଏଜରେ ଲେଖି ହବ ଯେ ଏ କଣ୍ଟେନ୍ସ, ତାର ଉଲ୍ଟା ଚିହ୍ନ, A contains set E. Okay, clear? ତାମାନେ ସବୁଗୁଡ଼ା ଇ ସେଟ୍ରେ ଯିଏ ରହୁଛି ସିଏ ସେଟ୍ ଏ ରେ ମଧ୍ୟ ରହୁଛି। ତ ଏଠି କିଛି ଟ୍ରାଇଙ୍ଗଲର ଚିତ୍ର ମୁଁ ଆଙ୍କୁଛି, ଦେଖ। ଏଠି କିଛି ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଚିତ୍ର ଅଙ୍କା ହେଇଛି, ଇକ୍ୱିଲେଟରାଲ ଟ୍ରାଇଙ୍ଗଲ। ତ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ଆହୁରି ବି ବହୁତ କିଛି ହେଇପାରିବ, ଯେମିତି ଏଠି ଦେଖୁଛ କିଛି ସ୍କେଲେନ୍ ଟ୍ରାଇଙ୍ଗଲ ଅଛନ୍ତି, କିଛି ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ଅଛନ୍ତି। ଓକେ, ଆହୁରି ମାନେ ଏଠି ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ଏମିତି ରହିପାରିବ। ସ୍କେଲେନ୍ ଆଉ ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ମଧ୍ୟ ସେଇଭଳିଆ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ, ଯେମିତି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ନୁହନ୍ତି। ଓକେ, ତାକୁ ଏମିତି ଦର୍ଶାଯାଏ, ଏ ବ୍ୟାକ୍ ସ୍ଲାସ୍ ର ଚିହ୍ନ ଦିଆଯାଏ, ବାଇ ନୁହେଁ, ଡିଭାଇଡ ବାଇ ନୁହେଁ, ବ୍ୟାକ୍ ସ୍ଲାସ୍, ଡିଭାଇଡ ବାଇ ର ଉଲ୍ଟା। ଓକେ, ଏଠି ଇ ସେଟ୍ କାହାକୁ ଦର୍ଶାଉଛି? ଇକ୍ୱିଲେଟରାଲ ଟ୍ରାଇଙ୍ଗଲକୁ। ମନେ ରଖ, ଥରେ ଥରେ ଇଟା ୟୁନିଭର୍ସାଲ ସେଟ୍କୁ ମଧ୍ୟ ବୁଝାଏ, କିନ୍ତୁ ଏଠି ନୁହେଁ, ଏଠି ଇକ୍ୱିଲେଟରାଲ ଟ୍ରାଇଙ୍ଗଲକୁ ବୁଝାଉଛି ଇ ସେଟ୍। ତ ଏଠି ଏଇ ଯୋଉ ମୁଁ ଯାହା ବି ଦର୍ଶେଇଲି ସେଟା କାହାକୁ ଦର୍ଶାଉଛି? ଏଠି ଏଗାରଟା ରହିବନି, ମୁଁ ଲିଭେଇ ଦଉଛି ତାକୁ। ଏଟା ଦର୍ଶାଉଛି ଯେ ଯୋଉ ଏଲିମେଣ୍ଟସ ଗୁଡାକ ଏ ସେଟ୍ରେ ତ ଅଛନ୍ତି କିନ୍ତୁ ଏ ସେଟ୍ରେ ନାହାନ୍ତି। ଓକେ, ତ ଇ ର କମ୍ପ୍ଲିମେଣ୍ଟ ସେଟ୍ Not for the universal set but for the set A. Okay, ତ ସେନେ ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ବା ସ୍କେଲେନ୍ ଟ୍ରାଇଙ୍ଗଲ ହେଇପାରନ୍ତି। ଠିକ ଅଛି, କ୍ଲିୟରଲି ବୁଝା ପଡୁଛି? Let's proceed. ଏଠି ଏମିତି ଲେଖାଯାଇ ପାରିବ ଯେ ସେଟ୍ ଇ କଣ୍ଟେଣ୍ଟ ଇନ୍, ମୁଁ କହିସାରିଲି ନାହିଁ। ଓକେ, ତ ଏଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡାଇଗ୍ରାମ ଅଛି। ଏଇ ଡାଇଗ୍ରାମରୁ ବହୁତ କିଛି ଇନଫର୍ମେସନ ତୁମେ ପାଇପାରିବ। ଏ ଡାଇଗ୍ରାମଟା ବହୁତ କିଛି ରିପ୍ରେଜେଣ୍ଟ କରୁଛି। ଦେଖ, ଏଠି ଆକ୍ଚୁଆଲି ଦିଟା ସେଟ୍ର କମନ ଏରିଆ ହେଉଛି ଏଇଟା। ଅର୍ଥାତ୍ ଏଇ ଏରିଆକୁ, this area can be denoted as, ତ ଏଇ ଏରିଆକୁ ଡିନୋଟ୍ କରାଯାଇ ପାରିବ ଯେଉଁ ଏରିଆରେ ଏମିତି ଇଣ୍ଟରସେକ୍ସନ କରିଛନ୍ତି, this area, ଏଇ ଏରିଆକୁ କୋଉଥିରେ ଡିନୋଟ୍ କରାଯାଇ ପାରିବ? ଯଦି ଏଇଟା ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ମାନଙ୍କର ସେଟ୍ ହୁଏ ଆଉ ଏଇଟା ଯଦି ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ମାନଙ୍କର ସେଟ୍ ହୁଏ ଆଉ ଏଇଟା ହୁଏ ଏକ୍ୟୁଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ମାନଙ୍କର ସେଟ୍, ତ ଏଇ ରିଜନଟା ଯୋଉଟାକୁ ମୁଁ ଏମିତି ଗାରିଲି, ସେଇ ରିଜନଟାକୁ କ'ଣ କୁହାଯିବ ନା ଏ ଇଣ୍ଟରସେକ୍ସନ I, ମାନେ କମନ ଏରିଆ। ମୁଁ ଇଣ୍ଟରସେକ୍ସନ ବିଷୟରେ ପଢିଲା ବେଳେ ୟା ବିଷୟରେ ଭଲ କି ତୁମକୁ ବତେଇବି। ତ ଏ ଏରିଆ ମଧ୍ୟରେ ହିଁ ରହୁଛି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ସେଟ୍। ଯଦି ମୁଁ ଏଟା ଲିଭେଇ ଦିଏ ସବୁ, ଯଦି ମୁଁ ଏସବୁ ଲିଭେଇ ଦିଏ, ଦେଖ ଏଇଠି ରହୁଛି ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ସେଟ୍। ଓକେ, ସେଇ ଇଣ୍ଟରସେକ୍ସନ ଏରିଆରେ ତ ସେଟ୍ ଅଫ ଇ ରେ କୋଉଟା ରହୁଛି? ସମବାହୁ ତ୍ରିଭୁଜ ମାନେ ରହୁଛନ୍ତି ଏବଂ ସେଇ ସମବାହୁ ତ୍ରିଭୁଜ ମାନେ ସେଇ ରିଜନରେ ରହୁଛନ୍ତି ଯୋଉ ରିଜନରେ କି ସୂକ୍ଷ୍ମକୋଣୀ ତ୍ରିଭୁଜର ସେଟ୍ ଆଉ ସମଦ୍ୱିବାହୁ ତ୍ରିଭୁଜର ସେଟ୍ ଇଣ୍ଟରସେକ୍ଟ କରୁଛନ୍ତି। ୟାର ଅର୍ଥ କ'ଣ? ମାନେ equilateral triangle is contained in both acute angle triangle and isosceles triangle. ଚାଲ ସହଜ ଭାଷାରେ ତୁମକୁ ବୁଝେଇବା। ସମବାହୁ ତ୍ରିଭୁଜ ମାନେ ସମବାହୁ ତ୍ରିଭୁଜର ଯୋଉ ସେଟ୍, ସେ ସେଟ୍ର ସବୁ ଉପାଦାନ ମାନଙ୍କୁ ସୂକ୍ଷ୍ମକୋଣୀ ତ୍ରିଭୁଜ ମାନଙ୍କର ସେଟ୍ରେ ମଧ୍ୟ ରଖାଯାଇ ପାରିବ, ସମଦ୍ୱିବାହୁ ତ୍ରିଭୁଜ ମାନଙ୍କର ସେଟ୍ରେ ମଧ୍ୟ ରଖାଯାଇ ପାରିବ। ତ ଏ କଥାକୁ ଭାବୁଛି ତୁମେ ବୁଝିପାରିଲ। ଯଦି ନ ବୁଝିପାରିଲ, ତୁମେ ଭିଡ଼ିଓକୁ ପଜ୍ କରିକି ବୁଝିପାର, ନିଜେ ଯଦି ଭାବିବ ତାହେଲେ ଜାଣିପାରିବ। ତ ଏଠି ସବୁ ସମବାହୁ ତ୍ରିଭୁଜ, ସବୁ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଗୋଟେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ମଧ୍ୟ ଅଟନ୍ତି, ତେଣୁ ତାଙ୍କ ସେଟ୍ ଭିତରେ ବି ରହିଲା। ଗୋଟେ ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ ମଧ୍ୟ ଅଟନ୍ତି। ସବୁ ସମବାହୁ ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ କୁହାଯାଇପାରିବ। ତ ଏଠି ଭେନ୍ ଡାଇଗ୍ରାମ ବହୁତ କିଛି କଥା ରିପ୍ରେଜେଣ୍ଟ କରୁଛି। Okay, so equilateral triangle set lies in the area of intersection between the set of acute angle triangle and isosceles triangle. Okay, ତ ଏଟା ସେଟ୍ ଥିଲା isosceles triangle, ଏଟା ସେଟ୍ ଥିଲା acute angle triangle. So ଯଦି ତୁମକୁ ବୁଝି ଆସିଲା, let's proceed forward. So this will be the relation if I will bring the set of scalene triangle into the picture. ତ ଏଠି ଯଦି ମୁଁ ସ୍କେଲେନ୍ ଟ୍ରାଇଙ୍ଗଲର ସେଟ୍କୁ ମଧ୍ୟ ମୁଁ ଏଠି ପିକ୍ଚରକୁ ଆଣେ, ଯଦି ଏଠିକି ସେଟାକୁ ମଧ୍ୟ ଏଷ୍ଟାବ୍ଲିଶ କରେ, ତାହେଲେ ତୁମେ ଦେଖିପାରୁଛ ସ୍କେଲେନ୍ ଟ୍ରାଇଙ୍ଗଲ ମାନଙ୍କର ସେଟ୍ଟା କୋଉ ରିଲେସନ ରହିବ ଆଉ ତିନିଟା ଯେଉଁ ସେଟ୍ ଆଗରୁ ଏଷ୍ଟାବ୍ଲିଶ କରିଥିଲି, ଯେମିତିକି set of equilateral triangle, set of acute angle triangle ଏବଂ ସେଟ୍ ଅଫ୍ ଆଇସୋସ୍କେଲ ଟ୍ରାଇଙ୍ଗଲ ସହିତ ୟାର କ'ଣ ସମ୍ପର୍କ ରହିବ ସ୍କେଲେନ୍ ଟ୍ରାଇଙ୍ଗଲ। ଏଠି ରିଲେସନଟା ମୁଁ ଟିକେ ଲେଖିଦେଉଛି ଯାହାଦ୍ୱାରା ତୁମେ କ୍ଲିୟରଲି ବୁଝିପାରିବ। ଏଠି ଯେମିତି ତୁମେ ଦେଖୁଛ, ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଯେଉଁ ସେଟ୍ଟା, ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଯେଉଁ ସେଟ୍ଟା, ସେଟା କାହା ମଧ୍ୟରେ ଅଛି? ସେଟା ଅଛି is content in ର ସାଇନ୍ ଦଉଛି, is content in. ତୁମେ ଦେଖ ଏଠି ଇକ୍ୱିଲେଟରାଲ ଟ୍ରାଇଙ୍ଗଲଟା କୋଉ କୋଉ ସେଟ୍ ମଧ୍ୟରେ ରହୁଛି। ଯେମିତିକି ମୁଁ ବତେଇଥିଲି, ସିଏ ଏକ୍ୟୁଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ସେଟ୍ ରହୁଛି, ନୁହେଁ କି? ଦେଖିପାରୁଛ? ଏବଂ ସେଇ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ କ'ଣ ହଉଛି? Is contained in isosceles triangle also. ଦେଖ, ସେ ଆଇସୋସ୍କେଲ ଟ୍ରାଇଙ୍ଗଲ ସେଟ୍ରେ ମଧ୍ୟ ରହୁଛି। ଓକେ, ଦେଖ ଏଠି ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ସେଟ୍ ଏକ୍ୟୁଟ୍ ଆଙ୍ଗେଲ ଟ୍ରାଇଙ୍ଗଲର ସେଟ୍ରେ ମଧ୍ୟ ରହୁଛି, ସେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ସେଟ୍ ଆଇସୋସ୍କେଲ ଟ୍ରାଇଙ୍ଗଲ ସେଟ୍ରେ ମଧ୍ୟ ରହୁଛି। ତ both contained in equilateral triangle ର set, the set of equilateral triangle is contained in both acute angle triangle set and isosceles triangle set.
The set of equilateral triangle is contained in the set of acute angle triangle and the set of isosceles triangle. କିନ୍ତୁ scalene triangle ବା ବିଷମବାହୁ ତ୍ରିଭୁଜଟା କାହାରି ସବସେଟ୍ ନୁହେଁ। ତାର କିଛି କମନ ପାର୍ଟ ଜରୁର ରହୁଛି, କିଛି ଏମିତି ଇଣ୍ଟରସେକ୍ଟିଂ ପାର୍ଟ ଜରୁର ରହୁଛି, ଯେଠି କି ସେଇ ଟ୍ରାଇଙ୍ଗଲ ମାନଙ୍କୁ ବହୁତ ଆକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ବି କୁହାଯିବ, ସ୍କେଲେନ୍ ଟ୍ରାଇଙ୍ଗଲ ବି କୁହାଯିବ, କିନ୍ତୁ not contained in like equilateral triangle. Okay. ତ ଏଇ ଡାଇଗ୍ରାମରୁ ଆମକୁ ବହୁତ ସାରା ଜାଣିପାରୁଛେ ଆମେ। ଏଇ ଡାଇଗ୍ରାମ ଆମକୁ ବହୁତ କିଛି ଇନଫର୍ମେସନ ଦଉଛି। ସେଇଥିପାଇଁ ତ ଆମେ ଭେନ୍ ଡାଇଗ୍ରାମ ଆଙ୍କୁ, because this provides us so much information, okay, through pictorial representation. ତ ଆମେ ଗୋଟେ ଡାଇଗ୍ରାମ ଆଙ୍କିକି ଆମେ ଏତେ କଥା, ଏତେ ଇନଫର୍ମେସନକୁ ତା ଭିତରେ ଏନକୋଡ କରିପାରୁଛୁ। ତେଣୁ ହିଁ ଆମେ ଭେନ୍ ଡାଇଗ୍ରାମ ଆଙ୍କୁ। ତେଣୁ ଆମେ ଭେନ୍ ଡାଇଗ୍ରାମ ଦ୍ୱାରା କ୍ୟାଟେଗୋରାଇଜ କରୁ ଏବଂ ଆକୁ ଯୋଉ ସେଟ୍ ଅପରେସନ ଗୁଡ଼ା କରିବା, ସେଥିରେ ଆମକୁ ଭେନ୍ ଡାଇଗ୍ରାମ ବହୁତ ହି ବେଶୀ ହେଲ୍ପ କରିବେ। Okay, let's proceed. ତ ଆମେ ତ ଯେତେ ସବୁ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲକୁ ଅଲଗା କଲେ ଏବଂ ସେ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲର ସେଟ୍ ସହିତ କେମିତିକା ଅଲଗା ସେଟ୍ ଯୋଉ ଆଗରୁ ବନେଇଥିଲେ ତାଙ୍କର ରିଲେସନ ଥିଲା, ଆମେ ସେଗୁଡ଼ା ସବୁ ଜାଣିଲେ। ଏବେ ଆସ ଆମେ ଅଲଗା କରିବା ଯେମିତି ସବୁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ୟା ମଧ୍ୟରେ ଅଛନ୍ତି। ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ପରେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ମାନଙ୍କୁ ବା ସମକୋଣୀ ତ୍ରିଭୁଜ ମାନଙ୍କୁ ଯଦି ଏଠି ଅଲଗା କରେ, ତାହେଲେ ଏମିତି କିଛି ତ୍ରିଭୁଜ ମିଳିବ। ମୁଁ ସବୁଗୁଡ଼ା ଲିଭେଇ ଦେବି ଯୋଉଟା କି ସମକୋଣୀ ତ୍ରିଭୁଜ ନୁହେଁ। ଓକେ, ତ ଏବେ ଯେତେ ସବୁ ତୁମେ ଦେଖୁଛ ସେ ତ୍ରିଭୁଜ ଗୁଡ଼ା ସବୁ କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। Okay, these all are right angle triangle. ଏଇ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନେଇକି ମୁଁ ଗୋଟେ ସେଟ୍ଟେ ବନେଇବି। This is the set of right angle triangle. ଏବେ ୟାର କ'ଣ ରିଲେସନ ଅଛି ଅଲଗା ସେଟ୍ ମାନଙ୍କ ସହିତ? ଆଗରୁ ଯେମିତି ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ ସେଟ୍ ସହିତ କ'ଣ ରିଲେସନ ଅଛି ଜାଣିଥିଲେ, ଏବେ ଆସ ଜାଣିବା କ'ଣ ରିଲେସନ ଅଛି ଅଲଗା ସେଟ୍ ସହିତ। ତ ଆକୁ ତ ଫାଷ୍ଟ ମୁଁ ଆଗେ କ'ଣ କଲି ନା ୟାର ୟୁନିଭର୍ସାଲ ସେଟ୍ରେ ରିପ୍ରେଜେଣ୍ଟ କଲି। ସବୁବେଳେ ମନେ ରଖ, ଗୋଟେ ୟୁନିଭର୍ସାଲ ସେଟ୍କୁ ସବୁବେଳେ ଡିଫାଇନ୍ କରିବା ପାଇଁ ପଡ଼େ। ଏଠି ୟୁନିଭର୍ସାଲ ସେଟ୍ ହେଉଛି the set of all the triangle. Okay, ଯେତେ ସବୁ ଟ୍ରାଇଙ୍ଗଲକୁ ନେଇ ଗୋଟେ ମୁଁ ସେଟ୍ଟେ ତିଆରି କରୁଛି, ତାକୁ ମୁଁ ଏଠି ୟୁନିଭର୍ସାଲ ସେଟ୍ ନେଇଛି। ଓକେ, ତ ଏଠି ୟୁନିଭର୍ସାଲ ସେଟ୍ ଯେଟା ଗୋଟେ ସ୍କୋୟାରରେ ରିପ୍ରେଜେଣ୍ଟ ହେଇଛି, ତାକୁ ଟି ଦିଆହେଇଛି ତାର ନାଁ, ତା ମଧ୍ୟରେ ସବୁଗୁଡ଼ା ଟ୍ରାଇଙ୍ଗଲ ଅଛନ୍ତି। ତ ଆହୁରି ବି କିଛି ସେଟ୍କୁ ମୁଁ ୟା ମଧ୍ୟରେ ରିପ୍ରେଜେଣ୍ଟ କରିପାରିବି। ଓକେ, ୟା ପୂର୍ବରୁ ଏଇ ଚିତ୍ରଟା ମୁଁ ଆଙ୍କିଥିଲି। ଏଠି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲକୁ ରିପ୍ରେଜେଣ୍ଟ କରାଯାଇନି, କିନ୍ତୁ ମୁଁ ରିପ୍ରେଜେଣ୍ଟ କରିବି। ଓକେ, ଆକୁ ଏଇଠି ରିପ୍ରେଜେଣ୍ଟ କରିବା, କିନ୍ତୁ ଏଇଟାକୁ ମୁଁ ଆକୁ ଆଣିଲି କାହିଁକିନା ପୂର୍ବ କଥା ମନେ ରହିଲେ ଆମେ ଆକୁ ବୁଝିପାରିବା। ସୋ ଏବେ ଏଇ ଚିତ୍ରରେ ତୁମେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲକୁ ଏଇଠି ଦେଖିପାରୁଛ। Okay, this is the set of right angle triangle. ଏଠି ଇଣ୍ଟରେଷ୍ଟିଂ କଥା ହଉଛି, ଏଠି ଆଉ ସବୁ ସେଟ୍ ଗୁଡାକ ଯେଟା ଆଗରୁ ମୁଁ ରିପ୍ରେଜେଣ୍ଟ କରିଥିଲି ସେଗୁଡ଼ା ବି ଅଛନ୍ତି। ସେଇଥିପାଇଁ ମୁଁ ପ୍ରିଭିୟସ୍ ପିକ୍ଚରଟା ତୁମକୁ ଦେଖେଇଲି, ନହେଲେ ଏଇଟା ତୁମେ ବୁଝିପାରିନଥାନ୍ତ। ଦେଖ, ଏଠି କୌଣସି ବି equilateral triangle right angle triangle ନୁହନ୍ତି। ଏଠି ମୁଁ ରିପିଟ୍ କରୁଛି, ରିପିଟ୍ ରିପିଟ୍, କୌଣସି ବି ସମବାହୁ ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ହେଇପାରିବେନି। ଓକେ, କିନ୍ତୁ ବିଷମବାହୁ ତ୍ରିଭୁଜ ସମକୋଣୀ ତ୍ରିଭୁଜ ହେଇପାରିବ, ସମଦ୍ୱିବାହୁ ତ୍ରିଭୁଜ ସମକୋଣୀ ତ୍ରିଭୁଜ ହେଇପାରିବ। ତାର ଗୋଟେ ସ୍ପେଶାଲ ନାଁ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଓକେ, ତ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ ଏଇଟା ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ସମକୋଣୀ ତ୍ରିଭୁଜ ମଧ୍ୟ, ଏଠି ଯୋଉ ତ୍ରିଭୁଜଟା ଦେଖୁଛ। କିନ୍ତୁ କୌଣସି ବି ସମବାହୁ ତ୍ରିଭୁଜ କେବେ ସମକୋଣୀ ତ୍ରିଭୁଜ ହେଇପାରିବ ନାହିଁ। ତାର କାରଣ ଅଛି, କାରଣ ଗୋଟେ ଟ୍ରାଇଙ୍ଗଲର ସବୁବେଳେ ହାଇପୋଟେନସଟା ଅନ୍ୟ ଦି ବାହୁ ଠାରୁ ବଡ଼ ହବ। ଓକେ, ୟାର କେମିତି ପ୍ରମାଣ ହବ ଆକୁ ଯଦି ଜ୍ୟାମିତି ମୁଁ ପଢ଼ାଏ ତାହେଲେ ମୁଁ ପଢ଼େଇବି, କିନ୍ତୁ ଏବେ ତାର କିଛି ପ୍ରୁଫ୍ ମୁଁ କରିବିନି। That is not our topic of interest. ତ ଆମେ ଏବେ ଏଇ ସେଟ୍ରୁ କ'ଣ ବୁଝୁଛେ? ଆମେ ଜାଣିପାରୁଛେ ଯେ କିଛି right angle triangle scalene triangle ଅଟନ୍ତି, ଅର୍ଥାତ୍ ତିନିଟା ବାହୁ ଯାଙ୍କର ଅଲଗା। କିଛି right angle triangle isosceles triangle ମଧ୍ୟ ଅଟନ୍ତି। କିନ୍ତୁ କୌଣସି ବି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲକୁ ଏକ୍ୟୁଟ ଆଙ୍ଗେଲ ଟ୍ରାଇଙ୍ଗଲ କୁହାଯିବନି। ସେଇଥିପାଇଁ ତ ସେମାନେ ଦିଟା ଅଲଗା ଅଲଗା ସେଟ୍। ଓକେ, ତ ବହୁତ କିଛି କଥା ଏଇ ଭେନ୍ ଡାଇଗ୍ରାମ ଆମେ ଜାଣିଲେ। Okay, let's proceed. ଏବେ ଅବଟ୍ୟୁଜ ଆଙ୍ଗେଲ ଟ୍ରାଇଙ୍ଗଲ ବା ସ୍ଥୂଳକୋଣୀ ତ୍ରିଭୁଜ ମାନଙ୍କୁ ଅଲଗା କରିବା। ତ ମୁଁ ଏଠି ସବୁଗୁଡ଼ା ଟ୍ରାଇଙ୍ଗଲକୁ ମିଟେଇ ଦେବି, ଯୋଉଟା ଗୋଟେ ଅବଟ୍ୟୁଜ ଆଙ୍ଗେଲ ଟ୍ରାଇଙ୍ଗଲ ବା ସ୍ଥୂଳକୋଣୀ ତ୍ରିଭୁଜ ନୁହନ୍ତି, ତାଙ୍କୁ ମୁଁ ଏଠି ଲିଭେଇ ଦେବି। ଓକେ, ତ ଅଲଗା କରିନେବା, ଏମାନେ ସବୁ ରହିଲେ ଅବଟ୍ୟୁଜ ଆଙ୍ଗେଲ ଟ୍ରାଇଙ୍ଗଲ। ତ ୟାଙ୍କୁ ନେଇକି ଗୋଟେ ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରିବି। ଏଠି ୟୁନିଭର୍ସାଲ ସେଟ୍ ହଉଛି ଟି, ଅବଟ୍ୟୁଜ ଆଙ୍ଗେଲ ଟ୍ରାଇଙ୍ଗଲ ସେଟ୍ ଏଟା। ତ ଏଟାକୁ ବି। So this is what it looks like when you plot the obtuse angle triangle, the set of obtuse angle triangle. Okay, so like right angle triangle, some parts of the set lies in the isosceles triangle set and also some part lies in the scalene triangle set. Okay, so before finishing the video, let's do some exercise. Draw a Venn diagram to represent the sets.
ତ ଏଠି ସେଟ୍ ଆକ୍ଚୁଆଲି ତିନିଟା ଅଛି ଏବଂ ତାଙ୍କର ୟୁନିଭର୍ସାଲ ସେଟ୍, ସାଧାରଣତଃ ୟୁରେ ତାକୁ ଡିନୋଟ୍ କରାଯାଏ। ୟୁନିଭର୍ସାଲ ସେଟ୍ you 1ରୁ 10 ପର୍ଯ୍ୟନ୍ତ ସେଥିରେ ଏଲିମେଣ୍ଟ ଅଛି। ସେଟ୍ ଏ ରେ 1ରୁ 3 ପର୍ଯ୍ୟନ୍ତ ଏଲିମେଣ୍ଟ ଅଛି। ବାଇ ଦ ଏଟା ଯେଉଁ କ୍ରମରେ ଲେଖିଲେ ହେବ, ଏଠି 1 3 2 ଲେଖା ହେଇଛି, 1 2 3 ଲେଖିଲେ ବି ହେବ, 2 3 1 ଲେଖିଲେ ବି ହେବ, ଅର୍ଡର ମ୍ୟାଟର କରେନି। ବି ନମ୍ବରରେ 3 5 4 ଅଛି, 3 4 5 ବା 4 3 5 ଯାହା ଲେଖିଲେ ବି ହେବ। ସି ନମ୍ବରରେ 6 7 ଅଛି। ଏମିତି ତିନିଟା ସେଟ୍ ଅଛି, ୟାଙ୍କୁ ରିପ୍ରେଜେଣ୍ଟ କରିବା। ଓକେ, ସୋ ଏଇ ଯୋଉ ଫାର୍ଷ୍ଟ ସେଟ୍ ଏ କୁ ମୁଁ ଆଙ୍କୁଛି, ଗୋଟେ ଏଲିପ୍ଟିକାଲ ସେପ୍ରେ ନେବା। ବାଇ ଦ we, ତୁମେ ସର୍କଲ ନେଲେ ବି ଚଳିବ, ଯେକୌଣସି କ୍ଲୋଜ ସେପ୍ ନେଲେ ବି ଚଳିବ। ସେଟ୍ ଏ ପରେ ସେଟ୍ ବି ଆଙ୍କିବା। ସେଟ୍ ଏ ଆଉ ବି ଏଠି ଇକ୍ୱାଲ ସାଇଜର ନେଇଛି। ବାଇ ଦ we, ଗୋଟେ କଥା ମନେ ରଖିଥିବ, ଗୋଟେ ସେଟ୍ର କାର୍ଡିନାଲିଟି ଉପରେ ଡିପେଣ୍ଡ କରେନି ଭେନ୍ ଡାଇଗ୍ରାମର ସାଇଜ କ'ଣ ହବ। ମନେକର ଯଦି 10ଟା ଏଲିମେଣ୍ଟ ଥାନ୍ତା, ୟାର ସାଇଜ ଯେ ବେଶୀ କରିବା ପାଇଁ ପଡ଼ିବ ସେମିତି ନୁହେଁ। 10ଟା ଏଲିମେଣ୍ଟ ପାଇଁ ବେଶୀ ସାଇଜ ଦରକାର, ତିନିଟା ଏଲିମେଣ୍ଟ ପାଇଁ କମ୍ ସାଇଜ, ଏମିତି ନୁହେଁ। କାର୍ଡିନାଲିଟି ଉପରେ ଭେନ୍ ଡାଇଗ୍ରାମର ସାଇଜ ଡିପେଣ୍ଡ କରେ ନାହିଁ। ଗୋଟେ 10ଟା ଏଲିମେଣ୍ଟ ଥିବା ଭେନ୍ ଡାଇଗ୍ରାମଟା ସ୍ମଲର ହେଇପାରେ ତିନିଟା ଏଲିମେଣ୍ଟ ଥିବା ଭେନ୍ ଡାଇଗ୍ରାମ। ଓକେ, ତ ଏଠି ବାଇ ଦ we ଦିଟା ସେମ୍ ସାଇଜର ଭେନ୍ ଡାଇଗ୍ରାମ ମୁଁ ଆଙ୍କିଲି। ତାପରେ ସି ସେଟ୍କୁ ଚାଲ ଆଙ୍କିବା। ସୋ ଏଠି ସେଟ୍ ସି ଟା ଗୋଟେ ସର୍କଲ ନେଇଛି, କିଛି ଅସୁବିଧା ନାହିଁ, ତୁମେ ଏଲିପ୍ସ ବି ଗୋଟେ ନେଇପାରିଥାନ୍ତ। ଓକେ, ନେକ୍ସଟ ଏଠି ଏଲିମେଣ୍ଟସ ଗୁଡାକ ୟାଙ୍କ ଭିତରେ ପୁଟ୍ କରିବା। ଏଠି ତିନିଟା ଏଲିମେଣ୍ଟ ଅଛି, 1 2 3। 1 2 3 ମୁଁ ପୁଟ୍ କରିବି। 1 2 3 ତିନିଟା ଏଲିମେଣ୍ଟ ଏ ସେଟ୍ରେ ପୁଟ୍ ହେଲେ। ବାଇ ଦ we, 3ଟା କମନ ଏଲିମେଣ୍ଟ, ତେଣୁ ଏଠି ଇଣ୍ଟରସେକ୍ସନ ଏରିଆରେ 3ଟା ମୁଁ ପୁଟ୍ କଲି। ଠିକ ଅଛି। ବି ରେ 3 4 5 ତିନିଟା ଏଲିମେଣ୍ଟ ପୁଟ୍ ହେଇଗଲେ। ତିନିଟା ଏଲିମେଣ୍ଟକୁ ବି ରେ ପୁଟ୍ କରି ସାରିଲା ପରେ ସି ରେ ଆଉ ବାକି 6 ଆଉ 7 କୁ ପୁଟ୍ କରିବି। ଓକେ, ତ ଏଠି 6 ଆଉ 7 ରହିଲେ। ଆଚ୍ଛା, ତ ଏଠି କମନ ଏଲିମେଣ୍ଟ ବି ଜାଣିପାରୁଛୁ ଆମେ, ଏଇଟା ବି ଆଉ ସି ବା ଏ ଆଉ ସି ଡିସଜଏଣ୍ଟ ସେଟ୍ ବା ଅଣଛେଦୀ ସେଟ୍, ତାଙ୍କ ଭିତରେ କିଛି କମନ ଏଲିମେଣ୍ଟ ନାହାନ୍ତି। କିନ୍ତୁ ୟୁନିଭର୍ସାଲ ସେଟ୍ ୟୁରେ ଏଠି 10ଟା ଏଲିମେଣ୍ଟ ଅଛି, ୟୁର କାର୍ଡିନାଲିଟି 10 ହବ। ମୁଁ ଆଗରୁ ତୁମକୁ ଶିଖିଥିଲି ଯେ ବହୁତ ଏଲିମେଣ୍ଟ ଥିବ ଏବଂ ତାକୁ ଆମେ ଏମିତି ତିନିଟା ଡଟ୍ରେ ରିପ୍ରେଜେଣ୍ଟ କରିପାରିବା, ସବୁଗୁଡ଼ା ନ ଲେଖିକି। ତ 1 2 3 ଲେଖି ଟ୍ରିପଲ ଡଟ୍ ସାଇନ୍ ଦେଇ ସାରିଲା ପରେ 10 ଲେଖା ହେଲା ତାପରେ। ଓକେ, ତ ଏଠି ୟୁନିଭର୍ସାଲ ସେଟ୍ଟାକୁ ଗୋଟେ ରେକ୍ଟାଙ୍ଗଲରେ ଶୋ କରାଯାଏ, ତ ଗୋଟେ ୟୁନିଭର୍ସାଲ ସେଟ୍ ମଧ୍ୟ ଏଠି ଶୋ କଲି। ଆଚ୍ଛା, ୟୁନିଭର୍ସାଲ ସେଟ୍ରେ ବି କିଛି ଏଲିମେଣ୍ଟ ଅଛନ୍ତି। ଏଠି 1 2 3 4 5 6 7 ପର୍ଯ୍ୟନ୍ତ ଗଲା, ଆଉ 8 9 10। ଓକେ, 8 9 10 ଏଠି ଇଏରେ ରହିବ, କୋଉଠି? ୟୁନିଭର୍ସାଲ ସେଟ୍ ରହିବ। ତ ଏଠି 8 9 ଆଉ ଗୋଟେ ମଧ୍ୟ ଏଲିମେଣ୍ଟ ଯିଏକି 10 ହବ। ଏଠି ମୁଁ 10 ଗୋଟେ ଲେଖିଦଉଛି। ତ ଆଉ ଗୋଟେ ଏଲିମେଣ୍ଟ 10 କୁ ମୁଁ ଏଠି ଏମିତି ରିପ୍ରେଜେଣ୍ଟ କରିଦେଲି। ଓକେ, ତ 8 9 10 ଏ ତିନିଟା ଯାକ ସେଟ୍ର କମ୍ପ୍ଲିମେଣ୍ଟ ଅଟନ୍ତି। କମ୍ପ୍ଲିମେଣ୍ଟ ମାନେ କ'ଣ, ମୁଁ ନେକ୍ସଟ କ୍ଲାସରେ ପଢିବି। ନେକ୍ସଟ କ୍ଲାସଟା ଆମର ସେଟ୍ ଅପରେସନ ଉପରେ ହବ। ଠିକ ଅଛି। ତ ଆମେ କେମିତି ଭେନ୍ ଡାଇଗ୍ରାମ ଆଙ୍କିବା ଏ କ୍ୱେଶ୍ଚନରୁ ଜାଣିଗଲେ। ଭେନ୍ ଡାଇଗ୍ରାମ ଆଙ୍କିଲା ବେଳେ ଦେଖ, ୟୁନିଭର୍ସାଲ ସେଟ୍ଟା ସବୁ ଡିସ୍କସନର ସବୁ ସେଟ୍କୁ କ୍ୟାରି କରୁଛି। ଆମ ଆଲୋଚନା ପରିସରର ସବୁ ସେଟ୍ଟା ୟୁନିଭର୍ସାଲ ସେଟ୍ରେ ରହୁଛନ୍ତି, right? So U contains A, B and C. So A contained in U, B contained in U and C contained in U. Okay. ଆଉ ଗୋଟେ କ୍ୱେଶ୍ଚନ ଚାଲ ସଲ୍ଭ କରିବା। ଏଠି କ୍ୱେଶ୍ଚନ ଦେଇଛି, what will a Venn diagram corresponding to the situation P is equal to 2 3 5 7 11 looks like? There has some prime number. ଏଠି କେବଳ ମୌଳିକ ସଂଖ୍ୟା ଗୁଡ଼ା ଅଛନ୍ତି। ଓକେ, contained in Z. ତ ଏଠି ଯେତେବେଳେ ଗୋଟେ ସେଟ୍, ଯେମିତି ଏଠି P ସେଟ୍ଟା Z set ରେ କଣ୍ଟେଣ୍ଟ ହେଇକି ଅଛି, ଏଇ ସିମ୍ବଲର ଅର୍ଥ କଣ୍ଟେଣ୍ଟ ଇନ୍, ତ ସେତେବେଳେ ସାଧାରଣତଃ ଭେନ୍ ଡାଇଗ୍ରାମ ଗୋଟେ ମଧ୍ୟରେ ଆଉ ଗୋଟେ ରୁହେ। ଓକେ, କଣ୍ଟେଣ୍ଟ ମାନେ ଗୋଟେ ଆଉ ଜଣକୁ ଧାରଣ କରେ। ତ ଏଠି P content in Z ମାନେ Z set ରେ P ରହିବ। ବାଇ ଦ ଏଠି Z ଟା ୟୁନିଭର୍ସାଲ ସେଟ୍, କାରଣ Z set ରେ ସବୁ ଗୁଡା ଏଲିମେଣ୍ଟ ରହିବ, ପ୍ରାଇମ ନମ୍ବର ସବୁ ଗୁଡାକ ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଅଟନ୍ତି। ତ ଡାଇରେକ୍ଟ ମୁଁ ଚିତ୍ରଟା ଆଙ୍କି ଦଉଛି। This will be the figure. ଏଠି P ସେଟ୍ଟା ରହୁଛି Z set ମଧ୍ୟରେ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ସେଟ୍ ମଧ୍ୟରେ। Okay, let's proceed to the next question. ଏଠି ଦେଇଛି, how would you represent the following situation in a Venn diagram? ଏଇ ଯୋଉ କ୍ୱେଶ୍ଚନଟାକୁ କେମିତି ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରାଯିବ ସେଟା ପଚାରିଛି। କ୍ୱେଶ୍ଚନ କ'ଣ ଦେଇଛି? The set of all rectangles, the set of all squares and the set of all parallelogram. ଆଚ୍ଛା, ତ ଏଇଟା ଏବେ ତ ଏଇଟା ଜ୍ୟାମିତି କ୍ଲାସ ନୁହେଁ, କିନ୍ତୁ ମୁଁ ଟିକେ ସାଧାରଣ ଧାରଣା ଦଉଛି। ମନେ ରଖ, ଯେକୌଣସି କ୍ୱାଡ୍ରିଲେଟରାଲ ସେତେବେଳେ ପାରାଲେଲୋଗ୍ରାମ ହୁଏ ଯେତେବେଳେ ତାର opposite side equal and parallel ହେଇଥାନ୍ତି। ଓକେ, ପାରାଲାଲ ଆଣ୍ଡ ଇକ୍ୱାଲ ହେଇଥାନ୍ତି, ସେତେବେଳେ ତାକୁ ପାରାଲେଲୋଗ୍ରାମ କୁହାଯାଏ ସେ କ୍ୱାଡ୍ରିଲେଟରାଲ ମାନେ ସମାନ୍ତରିକ ଚିତ୍ର। ଓକେ, ଯେକୌଣସି ଚତୁର୍ଭୁଜ ସମାନ୍ତରିକ ଚିତ୍ର ହେବା ପାଇଁ ତାର ବିପରୀତ ବାହୁଟା ସମାନ ଏବଂ ସମାନ୍ତର ହେବା ଦରକାର। ବାଇ ଦ ବିପରୀତ ବାହୁଟା ସମାନ ହେଲେ ଅଟୋମେଟିକ ସମାନ୍ତର ହେଇଯିବ ବା ବିପରୀତ ବାହୁ ଦୁଇ ଯୋଡ଼ା ବିପରୀତ ବାହୁ ଯଦି ସମାନ୍ତର ହୁଅନ୍ତି, ତାହେଲେ ଅଟୋମେଟିକ ସମାନ ହେଇଯିବ। ତାକୁ ପ୍ରୁଫ୍ ବି କରାଯାଇପାରିବ। ଏବେ କିନ୍ତୁ ସେଟା ପ୍ରୁଫ୍ କରିବାନି। ପାରାଲାଲୋଗ୍ରାମର ଯଦି ପ୍ରତିଟା ଭର୍ଟେକ୍ସ ବା ପ୍ରତିଟା ଏଙ୍ଗେଲ ଯଦି 90 ଡିଗ୍ରୀ ହୁଏ, ତେବେ ତାକୁ ଗୋଟେ ରେକ୍ଟାଙ୍ଗଲ କୁହାଯିବ। ତାକୁ ଗୋଟେ କ'ଣ କୁହାଯିବ? ରେକ୍ଟାଙ୍ଗଲ। ଏବଂ ରେକ୍ଟାଙ୍ଗଲର ଯଦି ସବୁଗୁଡ଼ା ବାହୁ ସମାନ ହେଲା, ତାହେଲେ ତାକୁ ସ୍କୋୟାର କୁହାଯିବ। ତ ସେଇଠୁ ଆମେ ଆଙ୍କିବା। ଦେଖ, ଫାର୍ଷ୍ଟ ମୁଁ ଏଠି ଯେହେତୁ ୟୁନିଭର୍ସାଲ ସେଟ୍ ପାରାଲାଲୋଗ୍ରାମ ହବ, କାରଣ ପାରାଲାଲୋଗ୍ରାମ ମଧ୍ୟରୁ କିଛି ପାରାଲାଲୋଗ୍ରାମ ଯେମିତିକାର ସବୁ ଗୁଡାକ କୋଣ 90 ଡିଗ୍ରୀ, ସେଇ ପାରାଲାଲୋଗ୍ରାମ ମାନଙ୍କୁ କ'ଣ କୁହାଯିବ? ରେକ୍ଟାଙ୍ଗଲ୍ସ। ଏବଂ କିଛି ରେକ୍ଟାଙ୍ଗଲ ଯେଉଁମାନଙ୍କର ସବୁ ବାହୁ ସମାନ, ତାକୁ କୁହାଯିବ ସ୍କୋୟାର। ଅର୍ଥାତ୍ ଏଠି ୟୁନିଭର୍ସାଲ ସେଟ୍ ପାରାଲାଲୋଗ୍ରାମ ହବ। ତ ଆଗ ପାରାଲାଲୋଗ୍ରାମକୁ ଆଙ୍କିଲି ଗୋଟେ ସ୍କୋୟାରରେ। ସେ ପାରାଲାଲୋଗ୍ରାମ ମଧ୍ୟରୁ କିଛି ପାରାଲାଲୋଗ୍ରାମ ଯେଉଁମାନଙ୍କର କୋଣ ଗୁଡାକ 90 ଡିଗ୍ରୀ, ସବୁ କୋଣ 90 ଡିଗ୍ରୀ, ଓକେ, ତାକୁ କ'ଣ କୁହାଯିବ? ରେକ୍ଟାଙ୍ଗଲ। ତ ରେକ୍ଟାଙ୍ଗଲ ତା ମଧ୍ୟରେ ରହିଲା, ପାରାଲାଲୋଗ୍ରାମ ସେଟ୍ ମଧ୍ୟରେ ରେକ୍ଟାଙ୍ଗଲ ରହିଲା, ଆର୍ ରେ ରିପ୍ରେଜେଣ୍ଟ କଲି, ପାରାଲାଲୋଗ୍ରାମ ପି ରେ ରିପ୍ରେଜେଣ୍ଟ କରୁଥିଲି। କିଛି ରେକ୍ଟାଙ୍ଗଲ ଯେମିତିକାର ସବୁ ବାହୁ ସମାନ, ତାକୁ କ'ଣ କୁହାଯିବ? ସ୍କୋୟାର। ଗୋଟେ ଚିତ୍ର ବି ଆଙ୍କିଦବା ସମସ୍ତ ପାଇଁ। ଓକେ, ଏଟା ହଉଛି ଗୋଟେ ପାରାଲେଲୋଗ୍ରାମ, ଏଟା ହଉଛି ଗୋଟେ ରେକ୍ଟାଙ୍ଗଲ, ଏଟା ହଉଛି ଗୋଟେ ସ୍କୋୟାର। ଠିକ ଅଛି। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ସେଟ୍ ଅପରେସନ ବିଷୟରେ ପଢିବା। Thank you, thank you for watching.